ଆପଣଙ୍କ ଭାଇଙ୍କୁ ସଂଗ୍ରାମ ଜେନାଙ୍କୁ କି ଆପଣଙ୍କର ବାପାଙ୍କୁ ଜୟଦେବ ଜେନାଙ୍କୁ ଯେତିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଭାଇକୁ ତ ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ଲାଗୁଛି ସେଇ ଭଲ ପାଇବା ଆପଣଙ୍କ ପାଇଁ ଲୋକମାନେ ସେଇ ଭଲ ପାଇବା, ସେଇ ଭରସା ଦେଖେଇ ପାରିବେ?
ଯଥେଷ୍ଟ ଭଲ ପାଇବା ମିଳୁଛି ଆଉ କୋଉଠି ନା କୋଉଠି ସେମାନେ ଭାଇର ଛବି ଖୋଜନ୍ତି ମୋ ଭିତରେ।
ଆପଣଙ୍କୁ ଯୁବକମାନେ ଏତେ କାହିଁକି ଭଲ ପାଆନ୍ତି?
ତାଙ୍କ ଭଲ ପାଇବାଟା ଏଇଥିପାଇଁ ଅଛି କି ତାଙ୍କ ସୁବିଧା ଅସୁବିଧା, ସୁଖ ଦୁଃଖରେ ଆମେ ସବୁବେଳେ ଛିଡ଼ା ହଉ।
ଆପଣଙ୍କ ପାଖରେ ଗୋଟେ ଅପସନ୍ ହବ କି ବିଜନେସ୍ ଫୁଲ ଫ୍ଲେଜରେ ଦେବେ ନା ପଲିଟିକ୍ସକୁ ଫୁଲ?
ଦେଖନ୍ତୁ, ବିଜନେସ୍ ତ ଫୁଲ ଫ୍ଲେଜରେ ଛାଡ଼ିକି ପଲିଟିକ୍ସକୁ ଆସିଛି, କିନ୍ତୁ
ଆପଣଙ୍କ ଏରିଆରେ କେମିତି ଲୁଟିକି ଖାଉଛନ୍ତି?
ଆମ ଏରିଆରେ ଲୁଟି ଖାଉଛନ୍ତି, ପୁରା ସିଣ୍ଡିକେଟ୍ ଚାଲିଛି, ବାଲି ସିଣ୍ଡିକେଟ୍ ଚାଲିଛି, ମରମ ସିଣ୍ଡିକେଟ୍ ଚାଲିଛି।
ଏବେ ଯୋଉ ପେଟ୍ରୋଲ ରେଟ୍ ବଢିଲା।
ପେଟ୍ରୋଲ ରେଟ୍ କେମିତି ବଢୁଛି? ଜିଡିପି ବଢେଇବେ କହିଥିଲେ ପରା, ଜିଡିପି ବଢେଇ ଦେଲେ, ଗ୍ୟାସ୍ ବଢେଇ ଦେଲେ, ଡିଜେଲ ବଢେଇ ଦେଲେ, ପେଟ୍ରୋଲ ବଢେଇ ଦେଲେ। ମୋଦିଜୀ କହିଥିଲେ ଜିଡିପି ବଢେଇକି ଦେଖେଇବି 2014ରେ, ତ ତିନିଟାକ ବଢେଇକି ଦେଖେଇଛନ୍ତି।
ଆପଣଙ୍କୁ ଜିଲ୍ଲା ସଭାପତି ହିସାବରେ ବି କଂଗ୍ରେସରେ ଦିଆଯାଇଛି ଦାୟିତ୍ୱ।
ବିଲକୁଲ।
ତ ଆପଣଙ୍କର ଆନନ୍ଦପୁର ବି ଅଛି, ତା ସହିତ କେଉଁଝର ପୁରା ଜିଲ୍ଲା।
କେଉଁଝରରେ ଛଅଟା ନିର୍ବାଚନ ମଣ୍ଡଳୀ ଅଛି।
କାହାକୁ ବେଶୀ ଧ୍ୟାନ ଦିଅନ୍ତି ଆପଣ?
ବେସିକାଲି ବେଶୀ ସମୟ ତ ମୁଁ ଆନନ୍ଦପୁରରେ ଦଉଛି।
ଆପଣ ୟୁଥ୍ ମାନଙ୍କ ପାଇଁ ଏତେ ଟାଇମ୍ ଠିଆ ହଉଛନ୍ତି, ଆମେ ଦେଖୁଛୁ ଆପଣ ସେମାନଙ୍କ ସହିତ ଏତେ, ସେମାନେ ଆପଣଙ୍କୁ ବି ଏତେ ଭଲ ପାଇବା ଦଉଛନ୍ତି, ତଥାପି ୟୁଥ୍ ମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଏତେ ବଢି ଚାଲିଛି, ତା ଉପରେ ଆପଣ କହିବେ?
ଆପଣ ଦେଖନ୍ତୁ, ଏବେ ତ ଆସିଗଲେ ନା।
କକ୍ରୋଚ।
କକ୍ରୋଚ କାହିଁକି ଆସିଲେ ଆଜ୍ଞା? ତାର ସ୍ରଷ୍ଟା ତ ଆମ ଦେଶର ପ୍ରଧାନମନ୍ତ୍ରୀ, ଚିଫ ଜଷ୍ଟିସ, ଏଇ ବଡ଼ ବଡ଼ ଲୋକମାନେ ହିଁ ତାଙ୍କ ସ୍ରଷ୍ଟା। କୁଆଡ଼େ ଗଲା 2 ଲକ୍ଷ ଚାକିରି ଯଦି ପାଇଥାନ୍ତେ ବର୍ଷକୁ, ଆଉ ତ ଏଇ ଅସୁବିଧା ହେଇନଥାନ୍ତା କେବେ।
ଆପଣ ଏବେ ବି ପଲିଟିକ୍ସଟା ସେବାର ମନୋଭାବରେ ଲୋକମାନେ ସମସ୍ତେ କରୁଛନ୍ତି?
ସମସ୍ତେ କରୁଥିଲେ ତ ଏଇ କକ୍ରୋଚ ଜନତା ପାର୍ଟି ହେଇନଥାନ୍ତା।
ଯେତେବେଳେ ମୋହନ ମାଝୀ ବି ବହୁତ ପାଞ୍ଚ ଥର, ଚାରି ନା ପାଞ୍ଚ ଥର, ଚାରିଥର ସେ ହେଇଛନ୍ତି ଏମଏଲଏ ବି।
ଚାରିଥର।
ତାପରେ ଯେତେବେଳେ ତାଙ୍କୁ ସିଏମ୍ ଏଇ ଥରକ କରାଗଲା, ବାକି ସମସ୍ତେ ସରପ୍ରାଇଜ ହେଇଗଲେ। ତ ଆପଣଙ୍କ ପାଇଁ ବି ସେଇ ସରପ୍ରାଇଜ ଥିଲା?
ମୁଖ୍ୟମନ୍ତ୍ରୀ ହେବାଟା ଆମ ସରପ୍ରାଇଜ ଯେତିକି ଥିଲା, ଖୁସି ମଧ୍ୟ ଥିଲା। ଆଉ ଜିଲ୍ଲାର ଯେମିତି ହେଲେ ଉନ୍ନତିକରଣ ହବ, ବଟ୍
ରମେଶ ଜେନାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସିଏ ମୋ ବଡ଼ ଭାଇ।
ରମେଶ ଜେନାଙ୍କ ମନରେ ଏତେ ରାଗ ଆକ୍ରୋଶ କଣ ପାଇଁ ଆସିଲା କଂଗ୍ରେସ ପାର୍ଟି ପାଇଁ?
ତାଙ୍କ ରାଗ ଥିଲା, 24 ବର୍ଷର ରାଗ ସେ ସୁଝେଇଛି।
ସେ କ୍ରସ୍ ଭୋଟିଂ କରିବାଟା ଆପଣଙ୍କୁ ମତରେ କଣ?
ମତେ ଶକ୍ ହେଇଥିଲା।
Manoj Jena sir, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଆପଣ ଯଦି କିଛିଟା ଜନତା ଯଦି ଆପଣଙ୍କୁ ଜାଣିନଥିବେ, ସେମାନଙ୍କୁ ଜଣାଇବା ପାଇଁ ମନୋଜ ଜେନା କିଏ?
ମନୋଜ ଜେନା ତାଙ୍କ ବନ୍ଧୁ, ତାଙ୍କ ସୁଖ ଦୁଃଖର ସାଥୀ ଆଉ ତାଙ୍କୁ ଭଲ ପାଉଥିବା ଜଣେ ମଣିଷ।
ଆପଣ ଆଗରୁ ପଲିଟିକ୍ସରେ ନଥିଲେ, ଯେତେବେଳେ ଆପଣଙ୍କର ବଡ଼ ଭାଇ ଥିଲେ, ଆପଣଙ୍କର ବାପା ଥିଲେ, ସେତେବେଳେ ଆପଣ ନଥିଲେ।
ସେତେବେଳେ ମୁଁ ପଲିଟିକ୍ସରେ ଥିଲି, କିନ୍ତୁ ଆକ୍ଟିଭ ପଲିଟିକ୍ସରେ ନଥିଲି। ମୁଁ ନିର୍ବାଚନ ମଣ୍ଡଳୀରେ ବାବା ପାଇଁ କାମ କରେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିଲି, ସମୟ କେତେକାଂଶରେ ଜିଲ୍ଲା ସହିତ ଜଡ଼ିତ ଥିଲି। ଷ୍ଟେଟ୍ ପଲିଟିକ୍ସରେ ମୋର ଇନଭଲଭମେଣ୍ଟ ବିଲକୁଲ ନଥିଲା।
ଆପଣଙ୍କ ଭାଇଙ୍କୁ ସଂଗ୍ରାମ ଜେନାଙ୍କୁ କି ଆପଣଙ୍କର ବାପାଙ୍କୁ ଜୟଦେବ ଜେନାଙ୍କୁ ଯେତିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଭାଇକୁ ତ ବହୁତ ଭଲ ପାଇବା ଦେଇଛନ୍ତି, ତ ଆପଣଙ୍କୁ ଲାଗୁଛି ସେଇ ଭଲ ପାଇବା ଆପଣଙ୍କ ପାଇଁ ଲୋକମାନେ ସେଇ ଭଲ ପାଇବା, ସେଇ ଭରସା ଦେଖେଇ ପାରିବେ?
ମିଳୁଛି ତ ଭଲ ପାଇବା, ହେଇଗଲାଣି 4-5 ବର୍ଷ ଆକ୍ଟିଭଲି ସବୁ କାମରେ ଇନଭଲ୍ଭ ରହିବା। ଶରତ ପଟ୍ଟନାୟକଙ୍କ କମିଟିରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି, କଟକ ଦାୟିତ୍ୱରେ ଥିଲି। ୟୁଥ୍ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ ସବୁବେଳେ ଜଡ଼ିତ ରହିଛି, ସବୁ ଫୋରମରେ କାମ କରିଛି ୟୁଥ୍ ଷ୍ଟୁଡେଣ୍ଟମାନଙ୍କ ସହିତ। କେଉଁଝର ଜିଲ୍ଲାରେ କାମ କରିଛି, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ, ବାବାଙ୍କ ନିର୍ବାଚନ ମଣ୍ଡଳୀ, ମୋର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କାମ କରିଛି। ଯଥେଷ୍ଟ ଭଲ ପାଇବା ମିଳୁଛି ଆଉ କେଉଁଠି ନା କେଉଁଠି ସେମାନେ ଭାଇର ଛବି ଖୋଜନ୍ତି ମୋ ଭିତରେ, ବଟ୍ ସିଏ ମୋଠୁ ବେଟର ଲିଡର ଥିଲା ମୁଁ କହିବି, ଆଉ ବେଟର କଣ୍ଟ୍ରିବ୍ୟୁସନ୍ ତାର ବହୁତ ଅଧିକା ମୋଠୁ କଣ୍ଟ୍ରିବ୍ୟୁସନ୍ ଥିଲା। ମୁଁ ତା ପାଖାପାଖି ପହଞ୍ଚିନି। ଆଶା କରିବି ମୁଁ ମୋ ହିସାବରେ କାମ କରେ ଆଉ ଲୋକଙ୍କୁ ଜଷ୍ଟିସ୍ ପାଇଁ, ନ୍ୟାୟ ପାଇଁ, ଲୋକଙ୍କ ଭଲ ମନ୍ଦ ପାଇଁ ଯେତିକି ଆମ ଦ୍ୱାରା ହେଇପାରିବ ଏଇ ପଲିଟିକାଲ ଫୋରମ୍ ରହିକି ଆମେ କରିବା ପାଇଁ ଚାହୁଁଛୁ।
ଆପଣଙ୍କୁ ଯୁବକମାନେ ଏତେ କାହିଁକି ଭଲ ପାଆନ୍ତି?
ଦେଖନ୍ତୁ, ଭଲ ପାଆନ୍ତି ଇନ୍ the sense ବଡ଼ ଭାଇ, କିଏ ବଡ଼ ଭାଇ ଭାବନ୍ତି, କିଏ ଭାଇ ଭାବନ୍ତି, କିଏ ସାଙ୍ଗସାଥି ଭାବନ୍ତି, ସେଇ ହିସାବରେ ସେମାନେ ଭଲ ପାଆନ୍ତି। ତାଙ୍କ ଭଲ ପାଇବାଟା ଏଇଥିପାଇଁ ଅଛି କି ତାଙ୍କ ସୁବିଧା ଅସୁବିଧା, ସୁଖ ଦୁଃଖରେ ଆମେ ସବୁବେଳେ ଛିଡ଼ା ହଉ। କିଛି କରିବା ନ କରିବା କେତେକାଂଶରେ ଆମେ ସବୁବେଳେ ସକ୍ଷମ ନୁହେଁ ସମସ୍ତଙ୍କ ପାଇଁ ସବୁ କିଛି କରିବା ପାଇଁ, କିନ୍ତୁ ତାଙ୍କ ସୁବିଧା ଅସୁବିଧାରେ ଆମେ ତାଙ୍କ ସାଙ୍ଗରେ ଥାଉ, ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରୁ। ଆଉ ସବୁବେଳେ ଯୁବକଙ୍କ ଭିତରେ ରହିଲେ ଗୋଟେ ସଂଗଠନର ବାତାବରଣ ସୃଷ୍ଟି ହୁଏ। ସରକାରରେ ଯେଉଁ ଭୁଲ କାମ ଚାଲିଛି, ସରକାର ଯେଉଁଠି ଭୁଲ ଭଟକା କରୁଛନ୍ତି, ତାର ସମାଲୋଚନା ପାଇଁ ଗୋଟେ ବାଟ ସୃଷ୍ଟି ହୁଏ, ଲୋକମାନଙ୍କର ଅଧିକାର ପାଇଁ ଗୋଟେ ବାଟ ସୃଷ୍ଟି ହୁଏ। ଗୋଟେ ଆଲୋଚନା ଭିତରେ ଆମେ ଯେତେବେଳେ ଆଗକୁ ଯାଉ, ରାଲି ମାଧ୍ୟମରେ, ମିଟିଂ ମାଧ୍ୟମରେ, ବିଧାନସଭା ଘେରାଉ ହଉ କି କଲେକ୍ଟର ଅଫିସ ଘେରାଉ ହଉ, ଏସ୍ପି ଅଫିସ ଘେରାଉ ହଉ କି ଯେକୌଣସି ଫୋରମରେ ଆମେ ଯାଇକି ପ୍ରୋଟେଷ୍ଟ କରୁ, ସେମାନଙ୍କ ସହିତ ଆମେ ତାଳରେ ତାଳ ମିଶେଇ ଚାଲୁ। ଆଉ ସେମାନେ ଭାଇ, ବଡ଼ ଭାଇ ହିସାବରେ ସମ୍ମାନ କରନ୍ତି, ଗାଇଡ଼ କରନ୍ତି, ମାନେ ତାଙ୍କୁ ଆମେ ବି ଗାଇଡ଼ କରୁ। ଆଉ ସେଥିପାଇଁ ଗୋଟେ ଇଣ୍ଟରାକ୍ସନଟା ଏତେ ପିଓର ଆଉ ଅପର ଲେବୁଲର ହେଇଯାଇଛି, ମେ ବି ସେଥିପାଇଁ ଚାରିଆଡ଼େ ସମସ୍ତେ ଭଲ ପାଆନ୍ତି ଭାଇ ହିସାବରେ।
ଆପଣଙ୍କ ବାପାଙ୍କୁ ଯୋଉ ଭଲ ପାଇବା ଦିଅନ୍ତି, ଆପଣଙ୍କ ଭାଇଙ୍କ ପାଇଁ ସେ ଭଲ ପାଇବା ଅଲଗା ଆଉ ଥିଲା, ତାପରେ ଆପଣଙ୍କ ପାଇଁ ସେ ଭଲ ପାଇବା ବହୁତ ଅଲଗା ହେଇକିରି, ତ ଆପଣ ସେମାନଙ୍କ ଠାରୁ କଣ ଶିଖିଛନ୍ତି?
ଦେଖନ୍ତୁ, ସେମାନଙ୍କର ମାନେ ଯିଏ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ସେମାନଙ୍କର ସେମିତି ମୁଁ କହିବିନି କାହାର କିଏ ପଲିଟିକାଲି ଆଗକୁ ଯାଇକି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, କିଏ ସୋସାଇଟି ପାଇଁ କାମ କରିବାକୁ ଚାହୁଁଛି, କାହାର କ'ଣ ସୁବିଧା ଅସୁବିଧା ରହୁଛି, ଯେଉଁଟା ପ୍ରାକ୍ଟିକାଲ କଥା, ତା ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା। ଗୋଟେ ଘରେ ଜଣେ ମୁରବୀ ରହିଲେ ପାଞ୍ଚ ଜଣଙ୍କର ପାଞ୍ଚଟା ମତ ବି ରହିବ। ସମସ୍ତେ ସବୁବେଳେ ମିଶିକି ରହିବେ ସେମିତି ନାହିଁ। ଆମ ଭିତରେ ବି ଭୁଲ ବୁଝାମଣା ହୁଏ, ଭଲ ମନ୍ଦ ହୁଏ, ବଟ୍ ଆମେ ସବୁ ଜିନିଷକୁ ସଜାଡ଼ି ଗୋଟେ ଘରକୁ ଏକାଠି ରଖି ଆମେ ଆଗରେ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସବୁବେଳେ ସେଇ ଆଭିମୁଖ୍ୟରେ, ସେଇ ଜାଗାକୁ ସେଇ ଅନୁସାରେ ପ୍ରସ୍ତୁତ ହେଇକି ଯାଉ। ଆଉ ଭଲ ପାଇବା, ବାବାଙ୍କ ପାଇଁ ସେମାନଙ୍କର ରେସପେକ୍ଟ ଅଛି, ଭାଇ ପାଇଁ ବହୁତ ଭଲ ପାଇବା ଥିଲା। ଭାଇ ସାଙ୍ଗେ ଯେତେବେଳେ ସେମାନେ ଜଡ଼ିତ ହେଇକି ଥିଲେ, ସେତେବେଳେ ମୁଁ ବି ତାଙ୍କ ସହିତ କୋଉଠି ନା କୋଉଠି ପଲିଟିକାଲି ନଥିଲେ ମଧ୍ୟ ସମ୍ପର୍କରେ ଥିଲି। ଯୋଉ ସମ୍ପର୍କଟାରୁ ସେମାନେ ମୋତେ ଆଣିକି ଏଇଠି ପହଞ୍ଚେଇଛନ୍ତି ଯେ ଭାଇ, ଆପଣଙ୍କୁ ଭାଇ ଭଳି କାମ କରିବାକୁ ପଡ଼ିବ, ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ଆଉ ଭାଇ ନାହିଁ ଯେହେତୁ ଆପଣ ଆଗକୁ ଆସିକି ସବୁ ଜିନିଷ ଦେଖନ୍ତୁ, କରନ୍ତୁ। ତ ସେଇ ହିସାବରେ ଆଗକୁ ଯାଇ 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 ଆଜି ଆମେ ପଲିଟିକାଲି ଏଇଠି ପହଞ୍ଚିଛୁ। ଆଗକୁ ମଧ୍ୟ ଲୋକଙ୍କ ପାଇଁ ଆଗକୁ ଅଧିକାରୁ ଅଧିକା କାମ କରିବା ପାଇଁ ଆଶା ରଖୁଛୁ।
ତା ଆଗରୁ ଆପଣ ନିଜର ବିଜନେସ୍ ଯାହା ବୁଝୁଥିଲେ?
ବିଜନେସ୍ ତ ଅଛି।
ଏବେ ଯଦି ଆପଣଙ୍କ ପାଖରେ ଗୋଟେ ଅପସନ ହବ କି ବିଜନେସ୍ ଫୁଲ ଫ୍ଲେଜରେ ଦେବେ ନା ପଲିଟିକ୍ସକୁ ଫୁଲ?
ଦେଖନ୍ତୁ, ବିଜନେସ୍ ତ ଫୁଲ ଫ୍ଲେଜରେ ଛାଡ଼ିକି ପଲିଟିକ୍ସକୁ ଆସିଛି। ବିଜନେସ୍ ମୁଁ କରୁଥିଲି 2004ରେ। ମୋର ବିଟେକ୍ ସରିଲା ପରେ ମୁଁ ବିଜନେସ୍ କରୁଥିଲି। ମୁଁ ଆରାଉଣ୍ଡ ବହୁତ ଭଲ କାମ କରିଛି, ଜାଣିଛନ୍ତି ମୋତେ ମଧ୍ୟ ଷ୍ଟେଟ୍ରେ ବହୁତ ଆଡ଼େ ମୁଁ କ'ଣ ବିଜନେସ୍ କରୁଥିଲି, କ'ଣ କରୁଥିଲି, କ'ଣ ନାହିଁ, କ'ଣ କମ୍ପାନିଜ୍ ଥିଲା, ସମସ୍ତେ ଜାଣିଛନ୍ତି। ଏବେ ଅଛନ୍ତି, ଅନ୍ୟ ଡାଇରେକ୍ଟର ମାନେ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି, they are taking care of the company. ଆଉ ଥ୍ୟାଙ୍କଫୁଲି ସେମାନେ ଭଲସେ କାମ କରୁଛନ୍ତି, ସୋ that ମୁଁ କମ୍ଫର୍ଟେବଲି ଲୋକଙ୍କ ପାଇଁ ଟାଇମ୍ ଦେଇପାରୁଛି, ଲୋକଙ୍କ ସେବାରେ ଯାଇପାରୁଛି, ଆନନ୍ଦପୁରରେ କାମ କରିପାରୁଛି, ଯେ ମୋ ଜିଲ୍ଲାରେ କାମ କରିପାରୁଛି, ଷ୍ଟେଟ୍ରେ ବି ଛାତ୍ର ଯୁବ ଭିତରେ ଯାହା କାମ ରହୁଛି, ଯେଉଁ ଜିନିଷ ରହୁଛି, ସେଇଟା ବି ଆମେ କରିପାରୁଛୁ, ଭଲରେ କରିପାରୁଛୁ।
ଜଣେ ରାଜନୈତିକ ପରିବାରରୁ ଆସିବା ଦ୍ୱାରା ଆପଣଙ୍କ ଉପରେ ସେ ଦାୟିତ୍ୱ ହେଇଯାଉଛି ଯେ ଆପଣଙ୍କୁ ଲୋକମାନଙ୍କ କଥା ବୁଝିବାର ଅଛି, ନା ସେଇଟା ଗୋଟେ ପ୍ରିଭିଲେଜ ମିଳୁଛି ଯେ ଇଜି ପାଥ ମିଳିଯାଉଛି?
ନାଇଁ, ଦେଖନ୍ତୁ। ଆଚ୍ଛା, ମୁଁ ଦେଖନ୍ତୁ, ଏକ୍ସପେକ୍ଟେସନଟା ପଲିଟିକାଲ ଫ୍ୟାମିଲିରୁ ଆସିଲେ ଆପଣଙ୍କ ଉପରେ ଏକ୍ସପେକ୍ଟେସନ ବଢ଼ିଯାଏ ଲୋକଙ୍କର।
କଣ ପାଇଁ?
ମାନେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବାକୁ ପଡ଼େ ନା। ଜୟଦେବ ଜେନା ଦି ଦି ଥର ପିସିସି ସଭାପତି, ଜୟଦେବ ଜେନା ତିନି ଥର ମନ୍ତ୍ରୀ ହେଇଛନ୍ତି, ଚାରି ଚାରି ଥର ବିଧାୟକ ହେଇଛନ୍ତି, ଏଆଇସିସି ସେକ୍ରେଟାରୀ ହେଇଛନ୍ତି। ସଂଗ୍ରାମ ଜେନା ପ୍ରଥମ ଇଲେକ୍ଟେଡ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସର, ଏମପି ଲଢ଼ିଥିଲେ 2014ରେ। ଯେତେବେଳେ ନ୍ୟାସନାଲ ଡିବାକିଲ ହେଲା, ସେତେବେଳେ ବି ସେ 3.5 ଲକ୍ଷ ପାଖାପାଖି ଭୋଟ ଭଦ୍ରକରେ ପାଇଥିଲେ। ତ ସେମାନେ ସବୁ ଷ୍ଟେଟ୍ ଫିଗର, ଜୟଦେବ ଜେନା ନ୍ୟାସନାଲ ଫିଗର ହେଇଯାଇଛନ୍ତି। ତ ସେଇ କ୍ଷେତ୍ରରେ ଯେତେବେଳେ ମୁଁ ପଲିଟିକ୍ସକୁ ବାହାରିଲି କରିବା ପାଇଁ, because ଯେଉଁମାନେ ଭାଇ ସାଙ୍ଗରେ ଜଡ଼ିତ ହେଇକି ଥିଲେ, ସେମାନଙ୍କର ଇଣ୍ଟରେଷ୍ଟ ଥିଲା ଯେ ଭାଇ ଜାଗାରେ ଭାଇ ନାହିଁ, ତେଣୁ ଆମକୁ ଗାଇଡ଼ କରିବା ପାଇଁ ଟିକନା ଭାଇ ଆସୁ କି ମନୋଜ ଜେନା ଆସୁ, ଆମ ସାଙ୍ଗେ ରହୁ, କରୁ। ସେଟା ଇଚ୍ଛା ଥିଲା। ମୋ ଆନନ୍ଦପୁର ଲୋକମାନଙ୍କର ବି ଇଚ୍ଛା ଥିଲା ଯେ ଜୟଦେବ ଜେନାଙ୍କ ପରେ ଆମେ ଚାହୁଁଛୁ କି ଟିକନା ଆସିକି କାମ କରୁ ଆମ ପାଇଁ, ଯେମିତି ସେମାନେ ସେବା ଶୁଶ୍ରୂଷା କରୁଥିଲେ। କାହିଁକିନା ଦେଖନ୍ତୁ, 2000 ଆମେ ତିନିଟା ଚାରିଟା ଇଲେକ୍ସନ ହାରିଲୁଣି, ଗଭର୍ଣ୍ଣମେଣ୍ଟର କୌଣସି ବେନିଫିଟ୍ ଆମ ସହିତ ତ ନାହିଁ, କିନ୍ତୁ ଲୋକ ଭଲ ପାଇବା ଅଛି, ଲୋକ ଯୋଡ଼ି ହେଇକି ଆମ ସହିତ ଅଛନ୍ତି। ଲୋକଙ୍କ ହକ୍ ପାଇଁ ଆମେ ସରକାରୀ ଦପ୍ତରରେ ମଧ୍ୟ ଚଢ଼ଉ କରୁଛୁ, ଲଢ଼େଇ କରୁଛୁ, କେସ୍ ମଧ୍ୟ ଖାଇଛୁ, ଆଉ ସେଟା ଜାରି ରହିବ। ଆମେ କୌଣସି ଲାଳସାରେ ରାଜନୀତି କରୁନୁ କି ଆମକୁ କ'ଣ ପାଇବାର ଅଛି। ଆମେ ତ ସରକାରରେ ନାହୁଁ 26 ବର୍ଷ ହେଲାଣି। ଯିଏ ସରକାର ଅଛନ୍ତି, ସେ କେମିତି ଲୁଟିକି ଖାଉଛନ୍ତି, ଆପଣ ଯଦି ପଚାରିବେ ମୁଁ ଭଲସେ ବୁଝେଇଦେବି, କିଛି ଅସୁବିଧା ନାହିଁ ତା ଦେହରେ। କିନ୍ତୁ
ଆପଣଙ୍କ ଏରିଆରେ କେମିତି ଲୁଟିକି ଖାଉଛନ୍ତି?
ଆମ ଏରିଆରେ ଲୁଟିକି ଖାଉଛନ୍ତି, ପୁରା ସିଣ୍ଡିକେଟ୍ ଚାଲିଛି, ବାଲି ସିଣ୍ଡିକେଟ୍ ଚାଲିଛି, ମରମ ସିଣ୍ଡିକେଟ୍ ଚାଲିଛି, ମାଗଣା ସିଣ୍ଡିକେଟ୍ ଚାଲିଛି। ସେ ସବୁ ସିଣ୍ଡିକେଟ୍, ପୁରା ସିଣ୍ଡିକେଟ୍ କରି ଖାଉଛନ୍ତି। ଫଲ୍ସ ବିଲ୍ ଚାଲିଛି, ପିସି ଚାଲିଛି, ବ୍ଲକରେ ମରାମରି ଚାଲିଛି।
ଆପଣଙ୍କ ଏରିଆରୁ ଆମର ଯିଏ ସିଏମ୍ ଏବେ ଅଛନ୍ତି, ଆପଣଙ୍କ ଏରିଆରୁ ଜିଲ୍ଲାରୁ ଆସୁଛନ୍ତି, ତ ଜିଲ୍ଲାର ଜିନିଷକୁ ସେତିକି ନଜରରେ ରଖିକିରି କଣ corruption-
ସିଏ ଆମ ଜିଲ୍ଲାରୁ ଆସୁଛନ୍ତି। ମୁଁ ବାରମ୍ବାର ସିଏମଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି।
ସେ ସବୁ ସର୍କିଟ ହାଉସରେ ଯାଇକି ରହନ୍ତି। ତାଙ୍କ କଡ଼ଟା ହେଲା, ସାଇଡ଼ଟା ହେଲା ଆମର ପାର୍ଟି ଅଫିସ, ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ଆମ କଂଗ୍ରେସର, ଯୋଉଠିକି ମୁଁ ବି ବସେ, ମୋ କାର୍ଯ୍ୟ ମାନେ ଆମ କମିଟି ମେମ୍ବର ମାନେ, ଟିମ୍ ମେମ୍ବର ମାନେ ବସୁ, କାମ କରୁ। ଆମେ ଚେଷ୍ଟା କରୁଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଷ୍ଟିଲ୍ ପ୍ଲାଣ୍ଟ ହବ, ଶିଳାନ୍ୟାସ ହେଇଗଲା, ବିଜେଡି କରିକି ଗଲା, 24 ବର୍ଷରେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଇଏ ବି 2 ବର୍ଷ ହେଇଗଲାଣି, ବଡ଼ ଗଲା ଷ୍ଟିଲ୍ ପ୍ଲାଣ୍ଟ, କିଛି ନାହିଁ। ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କେଉଁଝର ଜିଲ୍ଲା ପାଇପାରିଲାନି। ଇଏ ସେଠି ରାଣ୍ଡମ୍ ଭିଜିଟ୍ କରୁଛନ୍ତି ସିଏମ୍, ଭଲ କଥା। କାହିଁ ଅପଲିଫ୍ଟମେଣ୍ଟ? କାହିଁ ଦେଖା କାହିଁ ଯାଉନି? ଅନଏମ୍ପ୍ଲୟମେଣ୍ଟ କାହିଁ ବଢ଼ିଛି? ଲୋକ ଟ୍ରକ୍ ଖଣ୍ଡେ କରିକି ଚଳୁଥିଲେ। ଟ୍ରକ୍ କରିକି କେଉଁଝରରେ ପ୍ରାୟ ଲୋକ ଟ୍ରକ୍ ଉପରେ ନିର୍ଭର କରନ୍ତି। ମୁଁ ବହୁତ ଇଣ୍ଟରଭ୍ୟୁରେ କହିଛି। ୟଙ୍ଗ ପିଲା ଗୋଟେ ବାହାରିଲା, ଟ୍ରକ୍ ଗୋଟେ ଡାଉନ୍ ପେମେଣ୍ଟ ଦେଇକି ଟ୍ରକ୍ଟେ ଆଣିଲା, ଚଲେଇକି ମାଇନ୍ସ ଫାଇନ୍ସରେ ତାର ପରିବାର ପୋଷିଲା, ବ୍ୟାଙ୍କ ଲୋନ୍ କ୍ଲିୟର କଲା, ନିଜେ ଚଳିଲା, ଡ୍ରାଇଭରଟାକୁ ଚଳେଇଲା, ହେଲ୍ପରକୁ ଚଳେଇଲା। ଆନ୍ସିଲାରୀ ୟୁନିଟ୍ ହିସାବରେ ଦେଖିବାକୁ କୋଉଠି ସେଠି ଗାଡ଼ିରେ ପଙ୍କଚର ବାଲା ବି ଚଳୁଛି, ଢାବା ବାଲା ବି ଚଳୁଛି, ବହୁତ ଲୋକ ସ୍ପେୟାର ପାର୍ଟସ ବାଲା ବି ଚଳୁଛି, ସର୍ଭିସ ଷ୍ଟେସନ ବାଲା ବି ଚଳୁଛି। ତ ସେଟା ଗୋଟେ ଆମର ଶିଳ୍ପ ଭଳିଆ। ଏବେ ସ୍ଲରି ପାଇପ୍ ଲାଇନରେ ସମସ୍ତେ ନେବା ପାଇଁ ବାହାରିଲେଣି। ସ୍ଲରି ପାଇପ୍ ଲାଇନ୍ ଚାରି ଚାରିଟା, ଛଅ ଛଅଟା ପାଇପ୍ ଲାଇନ୍ ପଡ଼ୁଛି। ଜେଏସ୍ଡବ୍ଲ୍ୟୁର ପଡ଼ୁଛି, ଜେଏସ୍ପିଏଲ୍ର ପଡ଼ୁଛି, ବିଆରପିଏଲ୍ର ପଡ଼ୁଛି, ଆହୁରି ପାଇପ୍ ଲାଇନ୍ ସବୁ ପାଇପ୍ ଲାଇନ୍ରେ ଅଛି, ସେମାନେ ପକେଇବେ। ଯଦି ସ୍ଲରିରେ ସବୁ ମେଟେରିଆଲ ଯିବ, ତାହେଲେ ଟ୍ରକ୍ ଗୁଡ଼ା କ'ଣ ହବ? ତାଙ୍କ ଏମ୍ପ୍ଲୟମେଣ୍ଟ କୁଆଡ଼େ ଯିବ? ସେମାନେ ସ୍ୱର ଉଠି ଉଠି ମରିଗଲେଣି, କାଗଜ ଦେଇ ଦେଇ ମରିଗଲେଣି। ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ବିରୋଧୀ ଦଳରେ, ଯୋଉ ସ୍ୱର ଉତ୍ତୋଳନ କରୁଥିଲେ ଯେ ଏସବୁ ବନ୍ଦ ହେବା ଦରକାର ଏମ୍ପ୍ଲୟମେଣ୍ଟ ପାଇଁ, ଆଜି ସେ ଚୁପ୍ ବସିଛନ୍ତି। ତାଙ୍କ କଲମରେ ତେବେ ସବୁ ହେଇପାରିବ, ସେ କାହିଁକି ଚୁପ୍ ବସିଛନ୍ତି? ସେ କଥାର ଉତ୍ତର ତ କେଉଁଝର ଲୋକ ମାଗିବେ ନା।
ଆପଣ ଏତେ ବର୍ଷ ହେଲାଣି ସେବା କରି ଆସିଛନ୍ତି। ଆପଣ ଯେମିତି କହିବା କଥା, ଆପଣ ଲୋକମାନଙ୍କ ଭଲ ପାଇଁ ବହୁତ ଜିନିଷ କରୁଛନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଇବା ଦଉଛନ୍ତି, କିନ୍ତୁ ଆପଣଙ୍କୁ ଭୋଟରେ କ'ଣ ପାଇଁ ଭଲ ପାଇବା ଦଉନାହାନ୍ତି? ଆପଣ ବହୁତ 3000 ଭୋଟରେ ଏଇଥରକ ହାରିଲେ ବୋଧେ?
ନାଇଁ, ଏଇଥରକ ମାର୍ଜିନ ଥିଲା, ଆମେ 5000 ଭୋଟ ହେଇଥିଲେ ଜିତିଥାନ୍ତୁ। ଏଥର ଭୋଟର ବ୍ୟବଧାନ ଏଇଥିପାଇଁ ରହିଲା, କାହିଁକି ନା ଯୋଉ ପ୍ରକାରର ପଇସା ଲାଷ୍ଟ ମୁମେଣ୍ଟରେ ବିଜେଡି ଖର୍ଚ୍ଚ କରୁଛି, ସେ ପ୍ରକାର ପଇସା ଆମ ପାଖରେ ନାହିଁ। ଆମେ ତିନି ଚାରିଟି ଇଲେକ୍ସନ କଣ୍ଟିନ୍ୟୁଅସଲି ଲଢ଼େଇ କରିଛୁ।
ହାରିଛନ୍ତି,
5 ବର୍ଷ ଭିତରେ ବି ଇଲେକ୍ସନରେ ଖର୍ଚ୍ଚ ରୁହେ। ମୁଁ ଖୋଲାଖୋଲି ଭାବେ କହୁଛି ଆପଣଙ୍କୁ, ଏରିଆରେ ଗଲେ ଏରିଆରେ ଆପଣଙ୍କୁ ଏରିଆକୁ ମେଣ୍ଟେନ୍ କରିବାକୁ ପଡ଼େ।
ଆପଣଙ୍କୁ ଯଦି ଦେଖିବେ, ଇୟରଲି କେତେ ମେଣ୍ଟେନ୍ କରିବା
ନାଇଁ, ସେମିତି ତ ମୁଁ ଆପଣଙ୍କୁ କହିପାରିବିନି। ଇୟରଲି ମେଣ୍ଟେନ୍ କରିବାକୁ ପଡ଼େ ମାନେ ମୁଁ କାହା ଘରକୁ ଯିବି, ମୋତେ ବହୁତ ଲୋକଙ୍କ ଘରୁ ଇନଭିଟେସନ ଆସେ। ମୁଁ ଯାହା ଘରକୁ ଯିବି, ମୁଁ ଖାଲି ହାତରେ ତ ଯାଇପାରିବିନି। ଗୋଟେ ବାହାଘରକୁ ଯିବି, ଗୋଟେ ଭୋଜିକି ଯିବି, କାହା ଜନ୍ମଦିନକୁ ଯିବି, ଖାଲି ହାତରେ ଆପଣ ବି ଯାଇପାରିବେନି। ତ you have to do it. ତ ଆମର ଅର୍ଣ୍ଣିଂ ସୋର୍ସ ଆମ ବ୍ୟବସାୟ। ଆମେ ସେଠୁ ରୋଜଗାର କରୁଛୁ, କନଷ୍ଟିଚୁଏନ୍ସିରେ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ। କିଏ ମେଡ଼ିକାଲ ସାହାଯ୍ୟଟେ ମାଗିବ, ମୁଁ ତ ସରକାର ନୁହଁ କୋଉଠି ଲେଖିଦେଲେ କିଏ ଦେଇଦେବ। ମୋତେ ନିଜ ହାତରୁ କରିବାକୁ ପଡ଼ିବ। କିଏ କାହାର ବାହାଘର ହେଇପାରୁନି, ଛୋଟ ମୋଟ ଦରକାର ଅଛି, ଭାଇ ସାହାଯ୍ୟ ଟିକେ କର, ତ କରିବେ ନା।
ଆଚ୍ଛା, ଆପଣ ଏମିତି ଯେମିତି ଡୋମେଷ୍ଟିକାଲି ଯାହାକୁ ଯେତିକି ହେଲ୍ପ ଦରକାର, ଆପଣ ସେମାନଙ୍କୁ ଫାଇନାନ୍ସିଆଲି କିଛି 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 ହେଲ୍ପ?
ଫାଇନାନ୍ସିଆଲ ହେଲ୍ପ ଠୁ ବଡ଼ ହେଉଛି ଇମୋସନାଲ ସପୋର୍ଟ ଆଉ ଇମୋସନାଲ ହେଲ୍ପ।
ଆପଣ ତାଙ୍କ ସାଙ୍ଗରେ ଯାଇ ଠିଆ ହୁଅନ୍ତି?
ମୁଁ ଠିଆ ହୁଏ, ଯାହା ମୋ ଦ୍ୱାରା ସକ୍ଷମ ମୁଁ କରେ ଆଉ ଆଗକୁ ମଧ୍ୟ କରିବି। ଭୋଟ ରାଜନୀତି ତା ଜାଗାରେ, ଆନ୍ଦପୁର ଲୋକମାନଙ୍କର ଭଲ ପାଇବା ଆଉ ଆନ୍ଦପୁର ଲୋକମାନଙ୍କର ଉନ୍ନତି ତା ଜାଗାରେ, ତା ପାଇଁ ଆମେ କାମ କରୁଛୁ, କରିବୁ। ମୁଁ କ'ଣ, ମୋ ବାପା କରି ଆସିଛନ୍ତି 40 ବର୍ଷ।
ଆପଣଙ୍କୁ ଜିଲ୍ଲା ସଭାପତି ହିସାବରେ ବି କଂଗ୍ରେସରେ ସେଠି ଦିଆଯାଇଛି ଦାୟିତ୍ୱ।
ବିଲକୁଲ।
ତ ଆପଣଙ୍କର ଆନନ୍ଦପୁର ବି ଅଛି, ତା ସହିତ କେଉଁଝର ପୁରା ଜିଲ୍ଲା।
କେଉଁଝରରେ ଛଅଟା ନିର୍ବାଚନ ମଣ୍ଡଳୀ ଅଛି ମୋର।
କାହାକୁ ବେଶୀ ଧ୍ୟାନ ଦିଅନ୍ତି ଆପଣ?
ଦେଖନ୍ତୁ, ମୁଁ ତ ସେମିତି ସମସ୍ତଙ୍କୁ ଧ୍ୟାନ ଦେବା କଥା, କିନ୍ତୁ ମୁଁ ଯେହେତୁ ଆନ୍ଦପୁର ଗଲେ, ଘରକୁ ଗଲେ, ଗାଁରେ ମାନେ ଆନ୍ଦପୁର ରହିକି ମୁଁ ଯିବା ଆସିବା କରୁଛି କେଉଁଝରକୁ, ଜିଲ୍ଲାକୁ, ଜିଲ୍ଲାର ବିଭିନ୍ନ ଜାଗାକୁ, ତ ବେସିକାଲି ବେଶୀ ସମୟ ତ ମୁଁ ଆନ୍ଦପୁରରେ ଦେଉଛି। ମୁଁ ସେଟା ମିଛ କହିଲେ ଭୁଲ ହେଇଯିବ। ତାପରେ ଯୋଉଠି ଅଫିସ ଅଛି ସେଠି ବସୁଛୁ, ଯାଉଛୁ। ତାପରେ ସବୁ ଜାଗାରେ ଯେମିତି ଆନ୍ଦପୁରରେ ଆମେ ଦାୟିତ୍ୱ ନେଇକି କାମ କରୁଛୁ, ସବୁ ମିଟିଂ, ପ୍ରୋଗ୍ରାମ, ୱାର୍କସପ୍ ହେଲା, କର୍ମୀମାନଙ୍କୁ ଏକାଠି କରିବା ହେଲା, ଭୋଟ ପାଇଁ କାମ କରିବା ହେଲା, ଦୁର୍ନୀତି ଆସିଲା, କ'ଣ ଅସୁବିଧା ଆସିଲା, ତା ପାଇଁ ଭଏସ୍ ରେଜ୍ କରିବା ହେଲା, ସେମିତି ସବୁ କନଷ୍ଟିଚୁଏନ୍ସିରେ ତ ଲିଡର ଅଛନ୍ତି, ସମ the other leader ଅଛନ୍ତି, ଯେଉଁମାନେ ତାଙ୍କ କନଷ୍ଟିଚୁଏନ୍ସିରେ ଯେଉଁମାନେ ଆଗରୁ ପ୍ରାର୍ଥୀ ଥିଲେ, ଯେଉଁମାନେ ଆଗରୁ ଏମଏଲଏ, ଏମପି ହେଇଥିଲେ, ଏଥର ଜିତି ନାହାନ୍ତି, ସେମାନେ ବି ତାଙ୍କ ଏରିଆରେ କାମ କରନ୍ତି। ଆଜ୍ ଏ ଜିଲ୍ଲା ସଭାପତି I have to coordinate. ମୋତେ କୋର୍ଡିନେଟ୍ କରିବାକୁ ପଡ଼େ, ସମସ୍ତଙ୍କୁ ଅର୍ଗାନାଇଜ କରିବାକୁ ପଡ଼େ। ସେଟା ମୁଁ କରେ, ସେଟା ମୋ କାମ। କିନ୍ତୁ ସବୁ କନଷ୍ଟିଚୁଏନ୍ସିରେ ପର୍ଟିକୁଲାରଲି ଲିଡର ଅଛନ୍ତି କିମ୍ବା ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଇଲେକ୍ସନ ଲଢ଼ିବା ପାଇଁ ଚାହୁଁଛନ୍ତି, ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଲୋକଙ୍କ ସହିତ ରହିଲେ, କାମ କଲେ ହିଁ ନା ସେମାନେ ଆଗକୁ ଆସିବେ।
ମାନେ ବେସିକାଲି ଆପଣ ବେଶୀ ଆନନ୍ଦପୁରରେ ଧ୍ୟାନ ଦେଇପାରୁଛନ୍ତି ଆଣ୍ଡ ବାକି ଯୋଉଗୁଡ଼ାକ ଜିଲ୍ଲାରେ ଯେତିକି କୋଅର୍ଡିନେଟ୍ କରିବାକୁ ହଉଛି ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କର ବେସିକାଲି ସେ ଯୋଉ ଇମୋସନାଲ ଫ୍ୟାକ୍ଟରଟା ଆନନ୍ଦପୁର ପାଇଁ ରହୁଛି।
ଦେଖନ୍ତୁ, ମୁଁ ଜିଲ୍ଲା ସାରା କାମ କରୁଛି, କିନ୍ତୁ ହଁ, ସତ କଥା, ଇମୋସନାଲ ଫ୍ୟାକ୍ଟର ମୋତେ ଆନନ୍ଦପୁରରେ ଅଛି। I will not deny that.
ବହୁତ ଭଲ କଥା ଯେ ଆପଣ ସେଟାକୁ ଅନେଷ୍ଟଲି ଆକ୍ସେପ୍ଟ କରୁଛନ୍ତି।
ନାଇଁ, ବିଲକୁଲ। ମୁଁ ଯେହେତୁ ଆନନ୍ଦପୁରରୁ ରହିକି କେଉଁଝରକୁ ଯାଉଛି, ଆସୁଛି, ଜିଲ୍ଲା ସାରା ବୁଲୁଛି, କାମ କରୁଛି, ତ ଅଧିକ ସମୟ ମୁଁ ଆନନ୍ଦପୁରରେ ହିଁ ରହୁଛି ନା। ତ ଯେହେତୁ ଅଧିକ ସମୟ ଆନନ୍ଦପୁରରେ ରହୁଛି, ଆନନ୍ଦପୁରର ସମସ୍ୟା ସହିତ ମୁଁ ଅଧିକ ଜଡ଼ିତ ଅଛି। ଆଉ ସବୁ ଜାଗାରେ ଆମର ଲିଡର ମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ଆମେ ଯୋଉ ଜନ ଅଧିକାର ସମାବେଶ କରିଥିଲୁ।
ସେଇଟା କଥା ମୁଁ ଏବେ ଆପଣଙ୍କୁ ପଚାରିଥାନ୍ତି। ସେଇଟା କଣ ପାଇଁ କରିଥିଲେ?
ସେଟା ଜନ ଲୋକମାନଙ୍କ ଅଧିକାର ପାଇଁ କରିଥିଲୁ। କେଉଁଝର ଲୋକମାନେ ତାଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ସେଥିପାଇଁ କରିଥିଲୁ।
କେଉଁଝରର ଲୋକମାନେ ଅଧିକାରରୁ ବଞ୍ଚିତ ପାଇଁ ନା କଂଗ୍ରେସର?
ହଁ, କଂଗ୍ରେସର। କେଉଁଝର ଯୋଉ ଲୋକମାନେ କଂଗ୍ରେସର ଅଛନ୍ତି, କଣ ତାଙ୍କର ଅଧିକାର ନାହିଁ?
ତ ସେମାନଙ୍କୁ
ଜଳ, ଜଙ୍ଗଲ, ଜମି ଉପରେ ଯୋଉମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି କେଉଁଝର ଜିଲ୍ଲା ଲୋକ, ସେମାନଙ୍କର କଣ ଅଧିକାର ନାହିଁ? କେଉଁଝର ଖଣି ଖାଦାନ ଚାଲିଲେ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମାନେ ସରକାରଠୁ ମିଳୁ କିମ୍ବା ଖଣି କମ୍ପାନୀଠୁ ମିଳୁ? ସେମାନେ ଧୂଳି ଧୂଆଁ ଖାଉଛନ୍ତି, ତ ତାଙ୍କର ବି ତ ଅଧିକାର ଅଛି। ଯିଏ ସରକାରୀ ଦଳକୁ ଭୋଟ ଦବ, କେବଳ ସେମାନେ ସୁବିଧା ସୁଯୋଗ ନେବେ, ସେଇଟା ତ କୋଉଠି ଲେଖା ହେଇନି। ସରକାର ସମସ୍ତଙ୍କର। ଭୋଟ ସରିଲା, ଆପଣ ସରକାର ଗଢ଼ିଲେ, ଭଲ କଥା, ଆପଣଙ୍କୁ ଅଧିକା ଲୋକମତ ମିଳିଲା। କିନ୍ତୁ ଆଜ୍ଞା, ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା, ସମସ୍ତଙ୍କ କାମ ଦେଖିବାକୁ ପଡ଼ିବ ନା। ଯେତେବେଳେ ଆପଣ କଂଗ୍ରେସ ଲୋକମାନଙ୍କୁ ଉପକୃତ କରିବେ, ତା ପାଇଁ ତ ଆମେ ସ୍ୱର ଉଠେଇବୁ ଡେଫିନେଟଲି। ଆଉ ଏଠି କଂଗ୍ରେସ ଲୋକ କ'ଣ ଉପକୃତ ହେବେ? ଏଠି ସବୁ ଲୋକ ଉପକୃତ ଆଜ୍ଞା। ଏଠି କେବଳ କିଛି ଚାଟୁକାର, ଯେଉଁମାନେ ବିଜେପିର ଏଜେଣ୍ଟ ଭାବେ କାମ କରୁଛନ୍ତି, ସେଇମାନେ ହିଁ ଚଲାଉଛନ୍ତି ସବୁ ଜିନିଷ। ଖଣି ହଉ, ଖାଦାନ ହଉ, ବାଲି ହଉ, ଗୋଡ଼ି ହଉ, ସବୁ ସେଇମାନେ ଚଲେଇଛନ୍ତି। କି ସରକାରୀ ଟେଣ୍ଡରିଂ ହଉ କି ଭଲ ମନ୍ଦ ଯାହା ବି ହଉ, ସେଇମାନେ ଚଲେଇଛନ୍ତି ନା।
ତ ଆପଣ ଚାହୁଁଛନ୍ତି କି ଯୋଉ ଆପଣ କହିବା କଥା, ବିଜେପିର ଯୋଉମାନେ ସପୋର୍ଟର ଅଛନ୍ତି, ସେମାନଙ୍କୁ ସେମାନଙ୍କର ଯାହା ମିଳିବା କଥା ମିଳିଯାଉଛି।
ହଁ, ମିଳିଯାଉଛି।
କିନ୍ତୁ ଯୋଉମାନେ କଂଗ୍ରେସର ଅଛନ୍ତି, ସେମାନଙ୍କୁ ସେଇ ହିସାବରେ ମିଳୁନି। ସେମାନଙ୍କ ପାଇଁ ଆପଣ ଏଇ ଯୋଉ ଜନ ଆକ୍ରୋଶ
ସେମାନଙ୍କ ପାଇଁ, କେବଳ ସେମାନଙ୍କ ପାଇଁ ନୁହଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ।
ପୁରା
ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସବୁ ସୁଖ ସୁବିଧା ଯାହା ସରକାରୀ ନିୟମ କାନୁନ ଭିତରେ ଅଛି, ସରକାରର ଯାହା ଆସୁଛି ସ୍କିମ୍ସ, ସେମାନେ ପାଇବା ଦରକାର ନା।
ଆପଣ ୟୁଥ୍ ମାନଙ୍କ ପାଇଁ ଏତେ ଟାଇମ୍ ଠିଆ ହଉଛନ୍ତି, ଆମେ ଦେଖୁଛୁ ଆପଣ ସେମାନଙ୍କ ସହିତ ଏତେ, ସେମାନେ ଆପଣଙ୍କୁ ବି ଏତେ ଭଲ ପାଇବା ଦଉଛନ୍ତି। ତଥାପି ୟୁଥ୍ ମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଏତେ ବଢି ଚାଲିଛି, ତା ଉପରେ ଆପଣ କହିବେ?
ଆପଣ ଦେଖନ୍ତୁ, ଏବେ ତ ଆସିଗଲେ ନା।
କକ୍ରୋଚ।
କକ୍ରୋଚ କାହିଁକି ଆସିଲେ ଆଜ୍ଞା? ତାର ସ୍ରଷ୍ଟା ତ ଆମ ଦେଶର ପ୍ରଧାନମନ୍ତ୍ରୀ, ଚିଫ ଜଷ୍ଟିସ, ଏଇ ବଡ଼ ବଡ଼ ଲୋକମାନେ ହିଁ ତାଙ୍କ ସ୍ରଷ୍ଟା ନା। କୁଆଡ଼େ ଗଲା? 2 ଲକ୍ଷ ଚାକିରି ଯଦି ପାଇଥାନ୍ତେ ବର୍ଷକୁ, ତାହେଲେ ତ ଏଇ ଅସୁବିଧା ହେଇନଥାନ୍ତା କେବେ। ଆଉ ସେଇମାନେ ହିଁ ରାସ୍ତା କାଢ଼ିବେ ଆଜ୍ଞା।
ଆପଣଙ୍କୁ ଲାଗୁଛି ଏଇଭଳିଆ ଗୋଟେ ସୋସିଆଲ ମିଡିଆରେ ଗୋଟେ ଗ୍ରୁପ ବନେଇବା ଠିକ?
ବିଲକୁଲ ଠିକ। ନିଜ ସ୍ୱର ରଖିବା ପାଇଁ ଯେକୌଣସି ପ୍ଲାଟଫର୍ମରେ ଆପଣ କୁହନ୍ତୁ, ଠିକ।
ତ ସେଇଟା ଗୋଟେ ଟାଇମ୍
ମୁଁ ବିରୋଧୀ ଦଳରେ ଅଛି, ମୁଁ ବି ସ୍ୱର ରଖୁଛି। ମୁଁ ବିରୋଧର ସ୍ୱର ରଖୁଛି। ଯୋଉଠି ସରକାର ଭୁଲ କରୁଛନ୍ତି, ମୁଁ ସ୍ୱର ରଖୁଛି। ଯଦି ସାଧାରଣ ଲୋକମାନେ ନିଜର ସ୍ୱର ରଖିବା ପାଇଁ ଗୋଟେ ପ୍ଲାଟଫର୍ମକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କ ଯୋଉ ନିୟମାବଳୀ ଅଛି, ସରକାରଙ୍କର ଯୋଉ ସିଷ୍ଟମ ଅଛି, ସରକାର ଯଦି ଯାହା କମିଟ୍ କରୁଛନ୍ତି ତାହା କରୁଥାନ୍ତେ, ଏମାନେ କାହିଁକି ସେମାନେ କରୁଥାନ୍ତେ?
ତା ଦ୍ୱାରା କିଛି ଇଫେକ୍ଟ ହବ ସରକାର ଉପରେ?
ଡେଫିନେଟଲି ହବ। ଆପଣ ଅନ୍ୟ ଦେଶ, ଆଖପାଖ ଦେଶକୁ ଦେଖନ୍ତୁ।
ତ ଆମର ଦେଶ ଯଦି ସେଇଭଳିଆ, ଯେମିତି ଆପଣ କହିବା କଥା ନେପାଳରେ ଯେମିତି ଜେନଜି ବାଲା ହେଲା, ସେଇ ଟାଇପର।
ୟୁଥ୍ ଅଧିକରୁ ଅଧିକ ଆସିବା ଦରକାର ପଲିଟିକ୍ସକୁ। ୟୁଥର ଇମ୍ପୋର୍ଟାନ୍ସ ଅଛି ପଲିଟିକ୍ସରେ। କିନ୍ତୁ ୟୁଥ୍ ଯିଏ ଆସିବ, ସିଏ ତା ମନ ଭିତରେ ସେବାର ଭାବନା ନେଇକି ଆସିବା ଦରକାର। ପଲିଟିକ୍ସଟା ଗୋଟେ ପ୍ଲାଟଫର୍ମ ନୁହଁ ଯେ ତମେ ମାନେ ରୋଜଗାର ପାଇଁ, ଇଏ ପାଇଁ, ସିଏ ପାଇଁ ଆସିବ। ଆମେ ତ ମୁଁ ତ ନିଜେ ଭଲରେ ଥିଲି, ମୋର କିଛି ଅସୁବିଧା ନଥିଲା।
ତ ଆପଣ ହୁଁ ହୁଁ
ମୁଁ ଆସିକି ଏଠିକି ଲୋକଙ୍କ ପାଇଁ କାମ କରୁଛି, because ମୋ ପରିବାର ସେ କାମରେ ଥିଲା। ମୋତେ ବି କୋଉଠି ନା କୋଉଠି ଇଚ୍ଛା ହେଲା, ନାଇଁ, ମୁଁ ସେଇଟାକୁ ଆଗକୁ ନେବି, ଲୋକଙ୍କ ପାଇଁ କାମ କରିବା।
ଆପଣଙ୍କର ସେଇଟା ଗୋଟେ ବ୍ୟକ୍ତିଗତ ଇଏ ହେଇଗଲା ଯେ ଆପଣ କହୁଛନ୍ତି ସେବାର ମନୋଭାବ। କଣ ଏବେ ବି ପଲିଟିକ୍ସଟା ସେବାର ମନୋଭାବରେ ଲୋକମାନେ ସମସ୍ତେ କରୁଛନ୍ତି?
ସମସ୍ତେ କରୁଥିଲେ ତ ଏଇ କକରୋଚ ଜନତା ପାର୍ଟି ହେଇନଥାନ୍ତା ନା। ସମସ୍ତେ କରୁନାହାନ୍ତି ନା।
ତ ଆପଣ କହୁଛନ୍ତି ଏବେର ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ସେବାର ମନୋଭାବରେ ନାହାନ୍ତି। ତ ଯୋଉମାନେ ଆସିବେ
କେତେ ଦିନ କିଏ କୋଉ ଦଳରେ ରହିପାରିବ, ସେଟା ବି ଇମ୍ପୋର୍ଟାଣ୍ଟ। ଆପଣ ଜାଣନ୍ତୁ, କେତେ ଦିନ କିଏ କୋଉ ଦଳରେ ରହିପାରିବ।
ତାର ଅର୍ଥ?
ଲୋକ ତାର ଅର୍ଥ ଏହା ହଉଛି କି କାଲି ଯିଏ ବିଜେଡିରେ ଥିଲେ, କାଲି ଆମ ଆନନ୍ଦପୁରରେ ଗୋଟେ ମିଶ୍ରଣ ପର୍ବ ହେଲା।
ସେଥିରେ ବିଜେଡ଼ିର ସରପଞ୍ଚ ଯେଉଁମାନେ ଥିଲେ ସବୁ, ସିଏ ଏବେ ବିଜେପିରେ ମିଶିଲେ। ଠିକ ଅଛି? କାହିଁକି ମିଶିଲେ? ତାର ରିଜନ ହେଉଛି ଓବିୟସ୍।
ପାୱାର ଯୋଉଠି, ମନି ସେଇଠି।
କାମ କରିବା ପାଇଁ, ପଇସା କମେଇବା ପାଇଁ। ଆଉ ତ କିଛି କାରଣ ନାହିଁ। ଏମିତି ବିଜେପିକୁ ବିରୋଧ କରୁଥିଲେ, ହଠାତ୍ ବିଜେପିରେ ମିଶିବାର ରିଜନ କ'ଣ ରହିଲା? ବିଜେଡି ପଳେଇଲା ସରକାରରୁ, ବିଜେପି ଆସିଛି, ବିଜେପିରେ ମିଶିଯାଅ। ବିଜେପିରେ କଂଗ୍ରେସ ଆସିଲେ ପୁଣି କଂଗ୍ରେସକୁ ଆସିବା ପାଇଁ ଚେଷ୍ଟା କରିବେ। ପୁଣି ଆଉ କୋଉ ଦଳ ଆସିଲେ ଆଉ କୋଉ ଦଳକୁ ଯିବାକୁ ଚେଷ୍ଟା କରିବେ। ତ କିଛି ଲୋକ, ସମ୍ପୂର୍ଣ୍ଣ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କେବଳ କ୍ଷମତା ପଛରେ ଥାନ୍ତି। ଯୋଉଠି କ୍ଷମତା ତାଙ୍କୁ ଦେଖାଯିବ, 2 ପଇସା ରୋଜଗାର ଦେଖାଯିବ, ସେମାନେ ସେଇଠିକି ପଳାନ୍ତି।
ସେଇ ହିସାବରେ ତ କଂଗ୍ରେସକୁ କୁହାଯାଏ ଯେ ନେପୋଟିଜିମର ଦଳ।
ନେପୋଟିଜିମର ଦଳ 26 ବର୍ଷ ହେଲାଣି। ଆମେ ତ କଂଗ୍ରେସରେ ପଡ଼ିକି ଅଛୁ ନା, ଆମେ ତ କୁଆଡ଼େ ଯାଇନୁ ନା। ଆମକୁ କ'ଣ ଅଫର୍ସ ନଥିଲା? ଆପଣ ନ୍ୟୁଜ୍ ପେପର ଆଡ଼େଇବେ, ପୁରୁଣା ନ୍ୟୁଜ୍ ପେପର ଆଡ଼େଇବେ, ଆପଣ ବି ଜାଣିବେ କ'ଣ ଅଫର ଥିଲା। ତ ଆମେ ତ ଯାଇନୁ ନା, ଆମେ ତ ଅଛୁ ନା, ଷ୍ଟ୍ରଗଲ୍ କରୁଛୁ ନା।
ତ କଂଗ୍ରେସରେ ଏତେ ବର୍ଷ ହେଲା ରହିବାର କାରଣ କ'ଣ?
ରହିବା କାରଣ ଆମେ ଏଇ ଦଳରେ ଅଛୁ, ଏଇ ଦଳର ଆଇଡିଓଲୋଜି ଭଲ, ରାହୁଲ ଗାନ୍ଧୀର ଆଇଡିଓଲୋଜି ଭଲ, ରାହୁଲ ଗାନ୍ଧୀଙ୍କର ଆଇଡିଓଲୋଜି ଭଲ, ସେଥିପାଇଁ ଆମେ ଏଠି ଅଛୁ। Is fighting for the nation.
ଏବେ ଯୋଉ ପେଟ୍ରୋଲ ରେଟ୍ ବଢିଲା।
ପେଟ୍ରୋଲ ରେଟ୍ କେମିତି ବଢୁଛି? ଜିଡିପି ବଢେଇବେ କହିଥିଲେ ପରା, ଜିଡିପି ବଢେଇ ଦେଲେ, ଗ୍ୟାସ୍ ବଢେଇ ଦେଲେ, ଡିଜେଲ ବଢେଇ ଦେଲେ, ପେଟ୍ରୋଲ ବଢେଇ ଦେଲେ। ମୋଦିଜୀ କହିଥିଲେ ଜିଡିପି ବଢେଇକି ଦେଖେଇବି 2014ରେ, ତ ତିନିଟାକ ବଢେଇକି ଦେଖେଇଛନ୍ତି।
ତ ତା ପାଇଁ ଜନତା ମାନେ ଏଇ ଯୋଉ ବହୁତ ଥର ହେଇଗଲାଣି ଯେ ଏମିତି କେବେ କେବେ ହଉଛି, ସବୁବେଳେ ଲାଇନ ଲଗେଇବାକୁ ପଡୁଛି। ଥରେ ଲାଇନ ଲଗେଇଲେ ପଇସା ପାଇଁ, ଥରେ ଲାଇନ ଲଗେଇଲେ ଲୋକମାନେ ଏଲପିଜି ଗ୍ୟାସ୍ ପାଇଁ, ଥରେ ଲାଇନ ଲଗେଇଲେ ପେଟ୍ରୋଲ ପାଇଁ, ଏମିତି ଦୁନିଆ ଲାଇନ ଲଗେଇବାକୁ ପଡୁଛି।
ଦେଖନ୍ତୁ ଆଜ୍ଞା, ଜିନିଷ ହଉଛି ଯଦି ଗୋଟେ ଲୋକ ସତରେ ସଫର ରହୁଥିବ, ସେ ଲୋକ କେବେ ବିଜେପିକି ଭୋଟ ଦେବନି। ଯଦି ଆମେ ବି, ଆମର ବି ଆମେ ଯାଇଛୁ କି ଆମ ଲୋକ ଯାଇଛନ୍ତି, ଗ୍ୟାସ୍ ଲାଇନରେ ଠିଆ ହେବାର କିଛି ରିଜନ୍ ନାହିଁ, ଡିଜେଲ ପେଟ୍ରୋଲର ଏ ଅବସ୍ଥା କରିବାର କିଛି ରିଜନ୍ ନାହିଁ। ଯଦି ତମେ ଦେଶ ଠିକରେ ଚଳଉଥାନ୍ତ, ଏ ପରିସ୍ଥିତି ଦେଶରେ କେବେ ହେଇନଥାନ୍ତା। अच्छे दिन अच्छे दिन କରିକି ଆଉ କେଉଁ ଦିନରେ ଆମେ ପହଞ୍ଚିଛେ, it is known to all. ମୁଁ କହିବା ନିଜ ମୋର ଆବଶ୍ୟକତା ନାହିଁ। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି ଏଠି। କୋଉ ଭଳିଆ ସରକାର ଚାଲିଛି ଆପଣ ବି ଜାଣିଛନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ, ପରିସ୍ଥିତି କ'ଣ ଓଡ଼ିଶାର ଆପଣ ବି ଜାଣିଛନ୍ତି। କେବଳ ନିଜ କାମ ସେମାନେ କରୁଛନ୍ତି, ତାଙ୍କର କୌଣସି କାମ ସାଙ୍ଗେ କୌଣସି ଲୋକ ସାଙ୍ଗେ କୌଣସି ଲେନା ଦେନା ନାହିଁ। ଆଉ ଯେଉଁମାନେ ଢଳୁଛନ୍ତି ସେଠିକି, ସେମାନେ ସ୍ପେସିଫିକ୍ ରିଜନ୍ ନେଇକି ଢଳୁଛନ୍ତି, ଯାଉଛନ୍ତି, ସ୍ପେସିଫିକ୍ ରିଜନ୍ ନେଇକି ଯାଉଛନ୍ତି, ଢଳୁଛନ୍ତି, ଆସୁଛନ୍ତି। ତ ଲୋକ ଯେତେବେଳେ ଫାଇନାଲି ବୁଝିଯିବେ, ଲୋକଙ୍କୁ ଟାଇମ୍ ଲାଗିଲା ନା, ବିଜେଡ଼ିରୁ ଚେଞ୍ଜ ହେଲେ, ଲୋକଙ୍କୁ ଟାଇମ୍ ଲାଗିଲା। ଲୋକ ବିଜେପି ସେମିତି ଅଧିକା ଭୋଟ ପାଇନି। ସରକାର ଆସିବାର ଯୋଉ ସମୀକରଣ ଆପଣ ଦେଖିବେ, ପରସେଣ୍ଟେଜ ଅଫ୍ ଭୋଟ୍ସ ଯେତେବେଳେ କାଲକୁଲେଟ୍ କରିବେ ତିନି ଜଣଙ୍କର, ଆପଣ ବୁଝିଯିବେ। ତ କଂଗ୍ରେସ ପାଖରେ ତ ମାନେ ଆମ ପାଖରେ ତ ପଇସା ନାହିଁ। ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆମେ ବି କହୁଛୁ।
ହଁ, ବହୁତ ବର୍ଷ ହେଲାଣି ଆସିନି ତ ପାୱାରରେ।
ହଁ, ତ ପାୱାର ନାହିଁ, ଫଣ୍ଡିଂ ଯୋଉ ଟଙ୍କା ଆସେ, ଯୋଉ ଟଙ୍କା ଆମର 250 କୋଟି ଟଙ୍କା ଯଦି ଆମର ଅଛି ପାଣ୍ଠିରେ କଂଗ୍ରେସ ଦଳର, ସେଠି 10,000 କୋଟି ଟଙ୍କା ଡୋନେସନ ପାଇକି ଅଛି ବିଜେପି। ତ ଆମେ ଆମ ହିସାବରେ ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ। ଯେତେବେଳେ ସାଧାରଣ ଲୋକ ବୁଝିଯିବେ ଯେ ନାଇଁ, ଇଏ ଚଳେଇ ପାରିବେନି ଦେଶ, ଅଲ୍ଟିମେଟଲି କଂଗ୍ରେସକୁ ହିଁ ଫେରିବାକୁ ପଡ଼ିବ ଦେଶ ଚଳେଇବା ପାଇଁ, ତ ଭୋଟ ଆପେ ମିଳିବ। ଆପଣ କେତେ ଦିନ ଲୋକଙ୍କୁ ଭୁଆଁ ବୁଲିକି ରଖିବେ?
ଆପଣ କେଉଁଝର ଜିଲ୍ଲାର, ତ ଆପଣଙ୍କୁ ଯେତେବେଳେ ମାନେ ଆପଣଙ୍କ ଏରିଆର ଯେତିକି ଏମଏଲଏ ଆସୁଥିଲେ, ଯେତିକି ଏମପି ଆସୁଥିଲେ, ଆଗରୁ ବି ଯେଉଁମାନେ ଥିଲେ, ଆପଣଙ୍କୁ ଜଣାଥିବ। ଯେତେବେଳେ ମୋହନ ମାଝୀ ବି ବହୁତ ପାଞ୍ଚ ଥର, ଚାରି ନା ପାଞ୍ଚ ଥର ଚାରିଥର ସେ ହେଇଛନ୍ତି ଏମଏଲଏ ବି।
ଚାରିଥର।
ତାପରେ ଯେତେବେଳେ ତାଙ୍କୁ ସିଏମ୍ ଏଇ ଥରକ କରାଗଲା, ବାକି ସମସ୍ତେ ସରପ୍ରାଇଜ ହେଇଗଲେ। ତ ଆପଣଙ୍କ ପାଇଁ ବି ସେଇ ସରପ୍ରାଇଜ ଥିଲା?
ଯେ ଆମେ ସରପ୍ରାଇଜ ଥିଲୁ। ଆମେ ଜାଣିଥିଲୁ ଯେ ବିଜେପି ସରକାର ଆସିଛି, ମୋହନ ବାବୁ କ୍ୟାବିନେଟ୍ ମନ୍ତ୍ରୀ ନିଶ୍ଚୟ ହେବେ, କାରଣ ତିନି ଚାରି ଥର ଜିତିଛନ୍ତି, ବିଧାନସଭା ଆସିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହେବାଟା ଆମେ ସରପ୍ରାଇଜ ଯେତିକି ଥିଲୁ, ଖୁସି ମଧ୍ୟ ଥିଲୁ।
ଯେ ନିଜ ଏରିଆର
ଯେ ଆମ ଜିଲ୍ଲାରୁ ଜଣେ ପ୍ରତିନିଧିତ୍ୱ କରିବେ ରାଜ୍ୟର, ଆଉ ଜିଲ୍ଲାର ଯେମିତି ହେଲେ ଉନ୍ନତିକରଣ ହବ। ବଟ୍ 2 ବର୍ଷ ହେଇଗଲାଣି, କିଛି ହେଇନି, ସେମିତି ଦେଖାଯାଉନି। ଯଦି କିଛି ଉନ୍ନତିକରଣ, ଲାଇଟ୍ ଲଗେଇବାଟା ତ ରାସ୍ତା କଡ଼ରେ ଲାଇଟ୍ ଲଗେଇଲେ ଉନ୍ନତିକରଣ ହବନି। ଅଲ୍ଟିମେଟଲି ଗ୍ରୋଥ୍ ଅଫ୍ the ପିପୁଲରେ ଉନ୍ନତିକରଣ ହବ।
କାରଣ ବହୁତ କେଉଁଝରଟା ବହୁତ ରିଚ୍, ତା ଦେହରେ ମିନେରାଲ୍ସକୁ ନେଇ ହୁଅନ୍ତୁ, ଆପଣ ଟୁରିଜିମ ରିଲେଟେଡ ହୁଅନ୍ତୁ, ବହୁତ ରିଚ୍।
ବହୁତ rich। ବହୁତ ରିଚ୍।
ତ ସେଇ ହିସାବରେ ଯଦି ଲୋକମାନେ, ଆପଣ କହିବା କଥା, ଏତେ ସଫର କରୁଛନ୍ତି, ତାହେଲେ ବାକି ଯେତିକି ସବୁ ଏରିଆ ଅଛି ଯୋଉଠି ଏତେ ମାନେ ରିସୋର୍ସେସ୍ ବି ନାହିଁ, ତ ସେଇ ଏରିଆର କ'ଣ ଅବସ୍ଥା ହଉଥିବ? ତ ଆପଣଙ୍କ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଦେଖୁଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି, ଯଦି ସତରେ ଏତେ ସଫର ହଉଛନ୍ତି, ତାହେଲେ କ'ଣ ପାଇଁ ସେମାନେ ସେଠି ଭୋଟ ଦଉଛନ୍ତି? And ପୁରା ଆପଣ ଦେଖନ୍ତୁ, ଭାରତ ବର୍ଷରେ ସବୁଆଡ଼େ ବିଜେପିକୁ ହିଁ ଭୋଟ ମିଳୁଛି।
ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ମୁଁ ବି ଭାବେ ବେଳେବେଳେ ଯେ କାହିଁକି ଲୋକମାନେ ଲାଷ୍ଟ ମୋମେଣ୍ଟରେ ଗୋଟେ ଭୁଲ କରିଯାଉଛନ୍ତି। କିଏ କୁହନ୍ତି ଇଭିଏମ୍, ଇଏ ସିଏ, ଛାଡ଼ନ୍ତୁ, କିନ୍ତୁ ଚେଞ୍ଜ ତ ମୁଁ ଦେଖୁଛି ଲୋକଙ୍କ ଭିତରେ, ଯେଉଁ ଲାଇନରେ ଠିଆ କରେଇବା, ଲୋକଙ୍କୁ ହଇରାଣ କରିବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ରହିବା, ଆଉ ଖଣି ଖାଦାନ ସବୁ ଗୁଡ଼ାକୁ ଗୋଟେ ମାଫିଆ ଯେମିତି ବିଜେପିର ଗୋଟେ ଟିମ୍ ମାଡ଼ି ବସିବା, ଅନ୍ୟ ଲୋକଙ୍କୁ କାମ କରେଇକି ନ ଦେବା। ପର୍ଟିକୁଲାରଲି ଗୋଟେ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ କମ୍ପାନୀ ଗୋଟେ ଲୋକ କରିବ, ସିଏ ରିପୋର୍ଟିଂ କରିବ, ସିଏମ୍ ଅଫିସରେ କରିବ କି ତାଙ୍କର ସରକାର କାହାକୁ କରିବ। ଆଉ କ'ଣ କେହି ଲୋକ ନାହାନ୍ତି? ଆଉ କ'ଣ କମ୍ପାନୀ ନାହିଁ? ଆଉ କ'ଣ ଗାଡ଼ି ଘୋଡ଼ା କାର ନାହିଁ? ସେ ଜିଲ୍ଲାରେ ଆଉ ଲୋକ ନାହାନ୍ତି? ତ ଏଇ ସବୁ ଯେଉଁ ଚାଲିଛି, ଅଲ୍ଟିମେଟଲି ଆମେ ତାକୁ ଚ୍ୟାଲେଞ୍ଜ ଦେଉଛୁ, ଆଗକୁ ବି ଦେବୁ। We are preparing a proper forum for that. ସେଥିପାଇଁ ଜନ ଅଧିକାର ସମାବେଶ ମୁଁ କରେଇଛି ଜିଲ୍ଲାରେ, ଯେ ଲୋକମାନେ ନିଜ ଅଧିକାରକୁ ଜାଣିବା ଦରକାର, ଲୋକମାନେ ନିଜ ଅଧିକାରକୁ ଚିହ୍ନିବା ଦରକାର। ଯେତେବେଳେ ଲୋକ ଘରୁ ବାହାରି ଆସିକି ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରିବ ନା ଆଜ୍ଞା, ଆମ ସହିତ ମିଶିକି, ସେ ଲୋକ କେବେ ଆଉ କାହାକୁ ଭୋଟ ଦବନି, କାହିଁକିନା ତା ଅଧିକାର ଯିଏ ନେଇଯାଇଛି ସେ କେବେ ତା ପାଖକୁ ଫେରିବନି।
ଆପଣ ଗୋଟେ ଅନେଷ୍ଟ ଆନ୍ସର ମତେ ଦେବେ। ଆପଣଙ୍କୁ ଲାଗୁନି ଯେ ପିଏମ ମୋଦି କିଛି ତ ଭଲ କରିଛନ୍ତି, ଯୋଉଥିପାଇଁ ପୁରା ଭାରତ ବର୍ଷରେ ତାଙ୍କୁ ଇଏ ଅଛି? କିଛି ତ କରିଥିବେ ଭଲ।
ଜିଡିପିର ଗ୍ରୋଥ ହେଇଛି, ଜିଡିପି ବଢେଇଛନ୍ତି ପିଏମ ମୋଦି।
ଆପଣଙ୍କୁ ଇଣ୍ଟରନ୍ୟାସନାଲ ରିଲେସନସିପରେ
ଜିଡିପି ମାନେ ଆପଣଙ୍କୁ ତ କହିଲି, ଗ୍ୟାସ୍ ବି ବଢେଇଛନ୍ତି, ଡିଜେଲ ବି ବଢେଇଛନ୍ତି, ପେଟ୍ରୋଲ ବି ବଢେଇଛନ୍ତି।
ବୁଝିଲି, ଆପଣ ତାକୁ ସାର୍କାଷ୍ଟିକ ୱେରେ କହୁଛନ୍ତି ଜିଡିପିର ଗ୍ରୋଥ। ଆପଣଙ୍କୁ ଲାଗୁନି ଇଣ୍ଟରନ୍ୟାସନାଲ ରିଲେସନସିପରେ କିଛି ବେଟର ହେଇଛି ଆମମାନଙ୍କର?
ପ୍ରେସ୍ କନଫରେନ୍ସ କାହିଁ କରୁନାହାନ୍ତି ସେ ବିଷୟରେ? ଆପଣ ତ ନିଜେ ଜଣେ ମିଡ଼ିଆର ବନ୍ଧୁ, ଆପଣ ମାନଙ୍କ ଭଳିଆ କେତେ ଲୋକ କୋଶ୍ଚିନ୍ କରୁଛନ୍ତି। ଆଉ ପର୍ଟିକୁଲାରଲି ଯେଉଁମାନେ ମାନେ ଯେଉଁ ନ୍ୟୁଜ୍ ଆସୁଛି, ଆପଣ ବି ଜାଣିଛନ୍ତି, ଯେଉଁ ମାନେ ସାମ୍ବାଦିକମାନଙ୍କ ଉପରେ ଆସୁଛି, ସାମ୍ବାଦିକା ମାନଙ୍କ ଉପରେ ଆସୁଛି, ସେମାନେ ସାମ୍ବାଦିକତାକୁ ଭୁଲିଗଲେଣି। ସେମାନେ ସେ ମାନେ ବିଜେପି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଆଉ ନରେନ୍ଦ୍ର ମୋଦି ତାଙ୍କର ଚେୟାରମ୍ୟାନ୍ ବା ମ୍ୟାନେଜିଂ ଡାଇରେକ୍ଟର, ଆଉ ଏମାନେ ତାଙ୍କର ଏମ୍ପ୍ଲୟି ହିସାବରେ କାମ କରୁଛନ୍ତି। ସେଇଟା ଭୁଲ ଜିନିଷ।
ଦୁଇଟା ଜିନିଷ ଏବେର ଯେତେବେଳେ ଆମର ମୋଦିଜୀ ବାହାରକୁ ଯାଇଛନ୍ତି ବୁଲିବା ପାଇଁ, ଦିଟା ଜିନିଷ ବହୁତ ହାଇପ୍ରେ ଯାଉଛି। ଗୋଟେ ହେଉଛି ନରୱେର ପ୍ରେସ୍ ବାଲାକୁ ନେଇକି, ଆଉ ଗୋଟେ ହେଉଛି ମେଲୋଡି ଚକୋଲେଟକୁ ନେଇକି। ଆପଣ
କୁହନ୍ତୁ, ଚକୋଲେଟ୍ ଆପଣ କୋଉଠି ଯାଇଛନ୍ତି, କାହାକୁ ଚକୋଲେଟ୍ ଦେଲେ? ଆପଣ ପର୍ସନାଲି ବି ଦେଇପାରିଥାନ୍ତେ ନା। ଗିଫ୍ଟ ଦବାରେ ମନା ନାହିଁ କି ଜଣେ ପ୍ରଧାନମନ୍ତ୍ରୀ ଆଉ ଜଣେ ପ୍ରଧାନମନ୍ତ୍ରୀକୁ ଗୋଟେ ବୁକେ ଦେଇକି ଗ୍ରିଟ୍ କରିବାରେ ମନେ ନାହିଁ, ତା ଦେହରେ କିଛି ଅସୁବିଧା ନାହିଁ। କି ଆପଣ ଏଇଠିର ପିପିଲି ଚାରୁଟା ଯଦି ଚାନ୍ଦୁଆ ନେଇକି ବି ଦେଇଥାନ୍ତେ, ଭଲ ହେଇଥାନ୍ତା। କି ଆମର ସମ୍ବଲପୁର ଶାଢ଼ୀ ବି ନେଇକି ଦେଇଥାନ୍ତେ ପ୍ରେଜେଣ୍ଟ ହିସାବରେ, ଭଲ ହେଇଥାନ୍ତା। ସେ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ସେଟା ଅଲଗା କଥା। ମାନେ ଆମେ ଆମ ଦେଶର ଯୋଉଟା ଭଲ ଜିନିଷ ସେଟା ନେଇକି ଦବା କଥା ନା। ତ କିଛି ବି ଦେଇପାରିଥାନ୍ତେ, ଚକୋଲେଟ୍ ଦେଲେ ଭଲ କଥା। ଆମର ପାର୍ଲେ କମ୍ପାନୀରୁ ଚକୋଲେଟ୍ ଦେଲେ ଯେ ସେଟା ଲୋକଙ୍କୁ ଦେଖେଇକି ମେଲୋଡି ହିସାବରେ ଦବାର କିଛି ଆବଶ୍ୟକତା ନଥିଲା ନା। ଏଇଟା କ'ଣ କି, ଏଇଟା ଯେତେବେଳେ ଏଠି ଲାଇନରେ ପଡ଼ିଛନ୍ତି ଆମେ, ମୁଁ ନିଜେ ଲାଇନରେ 4 ଘଣ୍ଟା ଠିଆ ହେଇକି ମୋ ଗାଡ଼ିରେ ତେଲ ପକେଇଛି। ରାତିରେ 4 ଘଣ୍ଟା 5 ଘଣ୍ଟା ଠିଆ ହେଇକି ତେଲ ପକେଇଛି ପମ୍ପରେ। ତ ଯେତେବେଳେ ଆମେ ନିଜେ ଲାଇନରେ ଲାଗିକି ଏଇ ପରିସ୍ଥିତିରେ ଅଛୁ, ଦେଶ ସାରା ଲୋକଙ୍କୁ ତମେ ଲାଇନରେ ଲଗେଇ ଦେଇକି ତମେ ଯାଇକି ସେଠି ଚକୋଲେଟ୍ ଦବ, ବୁଲିବ, ଏଇଟା କେତେ ଦୂର ଜଷ୍ଟିଫାଏ? ସେଥିପାଇଁ ତ ଏଇ କକରୋଚ ବାଲା ଆସିଛନ୍ତି, ସେଥିପାଇଁ ସେମାନେ ଦେ will C, ସେମାନେ ଦେଖିବେ।
ଆପଣଙ୍କର କଂଗ୍ରେସ ପାଇଁ ଯୋଉ ଭଲ ପାଇବା ଅଛି, ଆମେ ବହୁତ ଥର ତାର ପ୍ରୁଫ ବି ଦେଖିଛୁ ଆଗରୁ ଯେ ଏକରେ ତ ଆପଣ ନିଜର ବିଜନେସକୁ ସେତିକି ଟାଇମ୍ ନ ଦେଇକିରି ବେଶୀ ପଲିଟିକ୍ସ, ଯେମିତି ଆପଣ ଏକ୍ସପ୍ଲେନ୍ ବି କଲେ, ଆପଣଙ୍କ ଭଲ ପାଇବା ଅଛି ଯେ ଆପଣ ଅଲଗା କୋଉ ପାର୍ଟିକୁ ଯିବାକୁ ବି ଚାହାନ୍ତିନି। ସେମିତି ଆମେ ଦେଖିଛୁ ଯେ ଆପଣଙ୍କ ସମ୍ପର୍କ, ଫାର୍ଷ୍ଟ ମତେ କୁହନ୍ତୁ ଯେ ରମେଶ ଜେନାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ସିଏ ମୋ ବଡ଼ ଭାଇ। ଆମ ସର ପାରିବାରିକ ସମ୍ପର୍କ, ବହୁତ ପୁରୁଣା ସମ୍ପର୍କ। ବାପାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି ଆଉ ବହୁତ ଦିନରୁ। ସେଇ ହିସାବରେ ମୋ ସାଙ୍ଗେ ସମ୍ପର୍କ, ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ମାନେ।
ଏବେ ଆପଣ ସେ ଯୋଉ ମଝିରେ ଅଛନ୍ତି ଯେ ଗୋଟେ ତରଫରେ ଆପଣଙ୍କର କଂଗ୍ରେସ ପାର୍ଟି, ଗୋଟେ ତରଫରେ ଆପଣଙ୍କର ଭାଇ, ଭାଇ ଆଉ କଂଗ୍ରେସ ପାର୍ଟି ଭିତରେ ଡିଫରେନ୍ସେସ୍ ଅଛି।
ହଁ, ଅଛି, ଆଜିକା ଦିନରେ ଅଛି, ମନା କରିବିନି।
ଆପଣ ଯେତେବେଳେ ଆଗରୁ ବି ଏମିତି ହେଇଥିଲା, ଥରେ ତାଙ୍କ ସହିତ ଅଲଗାରେ ଯାଇକିରି ଶହୀଦ ନଗରରେ ଗୋଟେ ମିଟିଂ କରିଥିଲେ, ଯୋଉଠି ପରେ ଟିକେ ପ୍ରୋବ୍ଲେମ ଆସିଥିଲା। ତାପରେ ଆପଣ ହିଁ ଥିଲେ ଯିଏକି ଆଣିକି ମିଶେଇଥିଲେ ରାଜ୍ୟସଭା ଇଲେକ୍ସନ ପୂର୍ବରୁ ହିଁ।
ଶହୀଦ ନଗରରେ ଆମେ ଯେଉଁ ମିଟିଂ କରିଥିଲୁ, ସେଟା ଭକ୍ତଦା ଜାଣିଥିଲେ, ସଭାପତି ଜାଣିଥିଲେ, ତାଙ୍କୁ କଥା ହେଇକି ଆମେ କରିଥିଲୁ। ସେ ଶହୀଦ ନଗର ମିଟିଂକୁ ବିଭିନ୍ନ ଫୋରମରୁ ଲୋକ ଆସିଥିଲେ। ସେଥିପାଇଁ ଆମେ କୌଣସି ପାର୍ଟି ସିମ୍ବଲ ୟୁଜ୍ କରିନଥିଲୁ। ସେଥିରେ ବିଜେଡ଼ିର ବି ବହୁତ ଲୋକ ଥିଲେ, ବିଜେପିର ବି ବହୁତ ଲୋକ ଥିଲେ, କଂଗ୍ରେସର ବି ବହୁତ ଲୋକ ଥିଲେ। କିଛି ଲୋକ କଂଗ୍ରେସରୁ ଛାଡ଼ି ଯାଇକି ଚାକିରି ବାକିରି କରିଛନ୍ତି, ସେମାନେ ବି ଆସିଥିଲେ। ସେଟା ବନ୍ଧୁ ମିଳନ ଆମେ କାର୍ଯ୍ୟକ୍ରମ କରିଥିଲୁ, କାହିଁକିନା ପାର୍ଟି ଫୋରମରେ କରିଥିଲେ ସମସ୍ତଙ୍କୁ ଡିସ୍କମ୍ଫର୍ଟ ହେଇଥାନ୍ତା ସେ ଗୋଟେ ପ୍ଲାଟଫର୍ମରେ ବସିକି ଆଲୋଚନା କରିବା ପାଇଁ। ତ ସେମାନେ ଆଜିକା ଦିନରେ ବହୁତ ଲୋକ କଂଗ୍ରେସ ଜଏନ୍ କରିସାରିଲେଣି।
କିନ୍ତୁ ସେ ପିରିୟଡ଼ରେ ସେମାନେ ସେ ପିରିୟଡ଼ରେ ସେମାନେ ଜଏନ୍ କରିନଥିଲେ।
ସେ ଇଏରେ କଣ ଆଲୋଚନା ଥିଲା?
ଆମେ ତାକୁ ଆହ୍ୱାନ ଦେଇଥିଲୁ ଯେ ରାହୁଲ ଗାନ୍ଧୀଙ୍କ ଆଇଡିଓଲୋଜିକୁ ଆପଣ ଆଗକୁ ମାନେ ମାନନ୍ତୁ, ସମ୍ମାନ ଦିଅନ୍ତୁ। ସେମାନେ ବି କହିଲେ, ନାଇଁ, ରାହୁଲ ଗାନ୍ଧୀର ଆଇଡିଓଲୋଜିକୁ ଆମ ସମ୍ମାନ ଦଉଛୁ ବୋଲି ଆମେ ତମ ପାଇଁ ଆସିଛୁ। ତମ ସାଙ୍ଗେ ଆମର ସମ୍ପର୍କ, ରାହୁଲ ଗାନ୍ଧୀଜୀଙ୍କର ଆଇଡିଓଲୋଜିକୁ ଆମେ ସମ୍ମାନ ଦଉଛୁ ବୋଲି ଆମେ ଏଇ ମିଟିଂକୁ ଆସିଛୁ। ଆଉ ଆମେ ମଧ୍ୟ ମାଇଣ୍ଡ ମେକଅପ୍ କରୁଛୁ କଂଗ୍ରେସରେ ଆଗାମୀ ଦିନରେ ଜଏନ୍ କରିବା ପାଇଁ। ସେଥିପାଇଁ ସେମାନେ ସେ ମିଟିଂଟାକୁ ଆମେ ବନ୍ଧୁ ମିଳନ ରଖିଥିଲୁ ବିନା ପାର୍ଟି ସିମ୍ବଲରେ। ବାକି it is known to ଭକ୍ତ ଦାଦା, କ୍ଲିୟରଲି ଜାଣିଥିଲେ ସେଠି ମିଟିଂ ହେଉଛି।
ତ ତାପରେ ରମେଶ ଜେନାଙ୍କ ମନରେ ଏତେ ରାଗ ଆକ୍ରୋଶ କଣ ପାଇଁ ଆସିଲା କଂଗ୍ରେସ ପାର୍ଟି ପାଇଁ?
ତାଙ୍କ ମନରେ କଂଗ୍ରେସ ପାର୍ଟି ପାଇଁ ରାଗ ଆକ୍ରୋଶ ଆସିନି। ସେ ନିଜେ ପ୍ରେସ୍ ମିଟ୍ କରିକି କହିଛନ୍ତି ତାଙ୍କର କ'ଣ ଅସୁବିଧା ଥିଲା।
କାହା ପାଇଁ ଆସିଛି?
ବ୍ୟକ୍ତିଗତ ସ୍ତରରେ ସେ ବିଜେଡି ସରକାରଠୁ କେତେ ଟର୍ଚର ହେଇଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେ ନିଜେ ସେ କଥା ନିଜେ ପ୍ରେସ୍ ମିଟ୍ କରିକି କହିଛନ୍ତି। ପର୍ସନାଲି ଆମକୁ ବି କହିଛନ୍ତି। ମୁଁ ତ ତାଙ୍କୁ ସେତେବେଳେ, ମୋତେ ଯେତେବେଳେ ତାଙ୍କୁ ମାନେ ଇଲେକ୍ସନ ଥିଲା, ସିଏ ଆମେ ସବୁ ତାଙ୍କୁ ଫାଇଣ୍ଡ ଆଉଟ୍ କରୁଥିଲୁ କେଉଁଠି ଅଛନ୍ତି, କେମିତି ଭୋଟିଂ ହେବ, କ'ଣ ହେବ। Because ସିଏ ତିନି ତିନି ଥର ବିଧାୟକ ହେଲେଣି। ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ସହିତ ସେ ଦକ୍ଷିଣ ଓଡ଼ିଶାରେ ତାଙ୍କର ଗୋଟେ ପ୍ରଭାବ ଅଛି, ସେଟା ଆପଣ ବି ଜାଣିଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଭଲ। ମୁଁ ମୋ ଜିଲ୍ଲା ରାଜନୀତି, ମୋ ରାଜନୀତି, ଯୁବ ଛାତ୍ର ଭିତରେ ବ୍ୟସ୍ତ ରହେ ବା ସେ କାମକୁ ମୁଁ ଆଗକୁ ନିଏ। ସିଏ ତାଙ୍କ ପଲିଟିକାଲ ରାଜନୀତି, ତାଙ୍କ ସିଷ୍ଟମକୁ ସିଏ ତାଙ୍କର ଆଗକୁ ନିଅନ୍ତି।
ସେ କ୍ରସ୍ ଭୋଟିଂ କରିବାଟା ଆପଣଙ୍କୁ ମାନେ ମତରେ କଣ?
ମତେ ସକ୍ ହେଇଥିଲା। ମୁଁ ତାଙ୍କୁ କହିଥିଲି ଏଇଟା, ମାନେ କଥା ହେଇଥିଲୁ ଯେତେବେଳେ ମୁଁ କହିଥିଲି, ସିଏ କିନ୍ତୁ ଡିଟରମିନ୍ ଥିଲେ ଆଉ ଡିସାଇଡ୍ ଥିଲେ। ସିଏ ଗୋଟେ କହିଛନ୍ତି ପ୍ରେସ୍ରେ ଯେ ଯାହା କରିବାର ଥିବ ସେଟା କହିଲେ କରିହୁଏନି ବୋଲି। ତାଙ୍କ ରାଗ ଥିଲା, 24 ବର୍ଷର ରାଗ ସେ ସୁଝେଇଛନ୍ତି। ତେଣୁ ମୁଁ ସେଟା ବ୍ୟକ୍ତିଗତ ତାଙ୍କ ଡିସିସନ୍, ସେଥିରେ ମୋର କିଛି କରିବାର
ଏଥିରେ ତାଙ୍କର କଂଗ୍ରେସକୁ ନେଇକରି କିଛି ନୁହଁ, ସେ ବିଜେଡି ଉପରେ ରାଗ ସୁଝେଇଛନ୍ତି। ତ ଆଗକୁ ତାଙ୍କୁ ଆମେ ଦେଖିପାରିବୁ କଂଗ୍ରେସରେ, ଆପଣ ପୁଣି ଥରେ ଯେମିତି ପୂର୍ବ ଭଳିଆ ତାଙ୍କୁ ଆଣି ମିଶେଇଥିଲେ?
ସେଟା ତ ସେଟା ଦଳର ଯିଏ ଉଚ୍ଚ ଅଧିକାରୀ ରହିଲେ ବା ସଭାପତି ରହିଲେ, ପ୍ରଭାରୀ ରହିଲେ ବା ସିନିୟର ଲିଡର ରହିଲେ, ରାହୁଲ ଗାନ୍ଧୀ ରହିଲେ କି ମଲ୍ଲିକାର୍ଜୁନ ଖାଡ଼ଗେଜୀ ରହିଲେ, ସେମାନେ ନିଷ୍ପତ୍ତି ନେବେ।
ଆପଣ କିଛି ଚେଷ୍ଟା କରୁଛନ୍ତି ଯେମିତି ଆଗରୁ କରିଥିଲେ?
ନାଇଁ, ମୁଁ ନିଷ୍ପତ୍ତି ନେଇପାରିବିନି, କାହିଁକିନା ମୁଁ ବହୁତ ଛୋଟ ଜାଗାରେ ଅଛି ଜିଲ୍ଲା।
ଆପଣ ଚେଷ୍ଟା ତ କରୁଥିବେ ନା ଭାଇ ହିସାବରେ ବୁଝେଇବା କି?
ନାଇଁ, ଭାଇ ହିସାବରେ ବୁଝେଇବା, ଦେଖନ୍ତୁ, ସିଏ କଂଗ୍ରେସକୁ ଫେରି ଆସିଲେ କଂଗ୍ରେସ ପାଇଁ, ମାନେ କଂଗ୍ରେସ ପାଇଁ କ'ଣ ଗୋଟେ ଭଲ ନେତାଟେ ଯୋଡ଼ି ହେଲେ ତ କଂଗ୍ରେସ ପାଇଁ ତ ଭଲ ନା। ଆଉ when he clarified that କି ତାଙ୍କର ଏଇ ରିଜନ୍, ମାନେ ବିଜେଡି ସାଙ୍ଗେ ତାଙ୍କୁ ଜେଲ୍ ପଠେଇବା, ତାଙ୍କ ବାପାଙ୍କୁ କହିଛନ୍ତି ସେ ପ୍ରେସରେ, ମୁଁ ପ୍ରେସଟା କ୍ଲିୟରଲି ଦେଖିଛି, ପଢିଛି, ମନେ ବି ଅଛି। ତାଙ୍କ ବାପାଙ୍କୁ, ତାଙ୍କ ଭାଇଙ୍କୁ, ତାଙ୍କ ସରି, ତାଙ୍କ ଭଣଜାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରିଛନ୍ତି, ମାନେ ଫଲ୍ସ କେସ୍, ଆଲିଗେସନ୍ସ, ଇଏ ସିଏ, ତ ସିଏ କ'ଣ ବ୍ୟକ୍ତିଗତ ନିଷ୍ପତ୍ତି ନେଲେ ସେଟା ତାଙ୍କ ଉପରେ। ଦଳ ତା ହିସାବରେ ନିଷ୍ପତ୍ତି ନେଲା। ଦଳର ଯଦି ସେଇଟା ଦଳ ବାହାରକୁ ହେଲା, ଦଳ ଗୋଟେ ହ୍ୱିପ୍ ଜାରି କଲା, କେହି ଅଦର ଭୋଟିଂର ହ୍ୱିପ୍ ଜାରି କରିଥିଲା ଦଳ, ସେ ଯେତେବେଳେ ଦଳର ହ୍ୱିପ୍କୁ ମାନିଲେନି, ଦଳ ତାର ନିଷ୍ପତ୍ତି ନେଇକି ତାଙ୍କ ସହିତ ବୋଧେ ଦୁଇ ଜଣ, ସୋଫିଆ ସସ୍ପେଣ୍ଡ ହେଇଛି କି ଦାଶରଥୀ ଭାଇ ସସ୍ପେଣ୍ଡ ହେଇଛି, ତ ସେମାନେ ତିନି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବ୍ୟକ୍ତିଗତ ସମ୍ପର୍କ, ପର୍ସନାଲ ଲାଇଫରେ ଦେଖା ହେବେ, ବସିବେ, ଉଠିବେ, ସେଥିରେ ତ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଦଳ କଥା ଆସିବ, ଡେଫିନେଟଲି ଦଳ ତାର ଯାହା ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା, ଆପଣ ଭକ୍ତଚରଣ ଦାସଙ୍କର ନେତୃତ୍ୱକୁ କେମିତି ଦେଖନ୍ତି?
ଭଲ।
ବହୁତ
ଆଗ୍ରେସିଭ ପଲିଟିସିଆନ, ଭଲ କରୁଛନ୍ତି।
ମାନେ ବହୁତ ଲୋକ ତାଙ୍କର ନେତୃତ୍ୱକୁ ନେଇକିରି ବି ଦୁଃଖିତ ଅଛନ୍ତି। ସେମାନଙ୍କ ପାଇଁ ଆପଣ କଣ, ମାନେ ସେମାନେ ସେମାନଙ୍କ ଜାଗାରେ ଠିକ ଅଛନ୍ତି ନା ସେମାନେ ଭୁଲ ବୁଝୁଛନ୍ତି, ନା ଆପଣ ସେମାନଙ୍କ ପାଇଁ ଆପଣଙ୍କର ମତ ଏଥିରେ କଣ?
ଦେଖନ୍ତୁ, ଗୋଟେ ଶୀର୍ଷ ନେତୃତ୍ୱ କେତେବେଳେ ସମସ୍ତଙ୍କୁ ସନ୍ତୁଷ୍ଟ କରିକି କାମ କରିପାରିବ ନା। ଗୋଟେ ପରିବାର ଭିତରେ ଯିଏ ବି ମୁରବୀ ହଉନା କାହିଁକି, କଳି କଜିଆ ଛୋଟ ମୋଟ ଜିନିଷ ସବୁବେଳେ ରହିବ। ସେମିତି ସବୁ ଦଳରେ ଅଛି, ଆମ ଦଳରେ ତ କମ୍ ଅଛି। ବିଜେପି ବିଜେଡ଼ିରେ ଆହୁରି ଦଳ ଫାଟ ଫାଟ ହେଇ ଅଫିସ ଭିତରେ ମାନେ ଗଡ଼ା ତଡ଼ା ହଉଛନ୍ତି, ମାଡ଼ଗୋଳ ହଉଛନ୍ତି, ଦେଖିବେ ଆପଣ ବହୁତ ଜାଗାରେ। ତ ସେ କାମ କରୁଛନ୍ତି। ଆପଣମାନଙ୍କର ଯଦି କାହାର ବ୍ୟକ୍ତିଗତ ଅସୁବିଧା ଅଛି, ସିଧାସଳଖ ଯାଇକି ଭେଟନ୍ତୁ, କଥା ହୁଅନ୍ତୁ, ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ଆପଣଙ୍କ ଆପଣ ଆପଣଙ୍କ ବାପାଙ୍କୁ ବି ପିସିସି ସଭାପତି ହିସାବରେ ବି ଦେଖିଛନ୍ତି, ଏବେ ଭକ୍ତ ଦାସକୁ ବି ଦେଖୁଛନ୍ତି, ତ ମାନେ ତାଙ୍କ ନେତୃତ୍ୱ ଆଙ୍କ ନେତୃତ୍ୱରେ କଣ ଡିଫରେନ୍ସେସ୍ ଦେଖିବାକୁ ମିଳୁଛି?
ଦେଖନ୍ତୁ, 2004ରୁ 9 ଯେତେବେଳେ ବାପା ପ୍ରେସିଡେଣ୍ଟ ଥିଲେ, ସଭାପତି ଥିଲେ, ସେତେବେଳେ କମ୍ବାଇଣ୍ଡ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡ଼ି ବିଜେପିର।
ଦୁଇଟା ବାଇ ଇଲେକ୍ସନ୍ ହେଇଥିଲା, ଏମଏଲଏ ଇଲେକ୍ସନ୍ ହେଇଥିଲା। ଏମଏଲଏ ଡେଥ୍ କରିଯାଇଥିଲେ, ଇଲେକ୍ସନ୍ ହେଇଥିଲା। ଦୁଇଟା ଇଲେକ୍ସନ୍ ଫର୍ଚୁନେଟଲି କଂଗ୍ରେସ ଜିତିଥିଲା। ଆଉ ତାଙ୍କ ମେହନତ ସେତେବେଳେ, ଆମେ ତ ବହୁତ ଛୋଟ ଥିଲୁ ସେତେବେଳେ, ମାନେ କଲେଜ ପାସ୍ ଆଉଟ୍, ବିଜନେସ୍ କରୁଛୁ, ଆମର ଏତେ ଆଇଡ଼ିଆ ନଥିଲା। I have seen his struggle, ମାନେ ଦେଖିଛି ମୁଁ ବହୁତ ପାଖରୁ କେତିକି ପରିଶ୍ରମ ସେ କରନ୍ତି ଆଉ ଲୋକଙ୍କ ସହିତ କିଭଳି ଭାବେ ମିଶନ୍ତି, କେମିତି କାମ କରନ୍ତି। ଭାଇ ବି ତାଙ୍କୁ ବହୁତ ସପୋର୍ଟ କରୁଥିଲା ସେ ଟାଇମ୍ରେ। ଆଉ ବହୁତ ସିନିୟର ଲିଡର, ସେମାନେ କଲେକ୍ଟିଭଲି ଡିସିସନ୍ ନେଇକି କାମ କରନ୍ତି। ଯେତେ ସିନିୟର ଲିଡର ରହିଲେ, ସମସ୍ତଙ୍କ ଘରକୁ ବାପା ଯାଆନ୍ତି, ତାଙ୍କ ଘରକୁ ଯାଇ ପହଞ୍ଚିଯିବେ, ତାଙ୍କୁ ଭାଇ ଡାକିବେ, କାହାକୁ ସାନ ଭାଇ ଡାକିବେ, କାହାକୁ କକା ଡାକିବେ, ବସେଇବେ, କଥା ହେବେ। ସାନ ଯେଉଁମାନେ ୟଙ୍ଗ ଏମଏଲଏ ଅଛନ୍ତି, ତାଙ୍କୁ ସବୁ ଡାକିବେ, ଏନକରେଜ କରିବେ। ଗୋଟେ ଟିମ୍ ୱାର୍କ ଥିଲା। ଟିମ୍ ହେଇକି ସେମାନେ କାମ କରିକି ଦି ଦିଟା ଇଲେକ୍ସନ ଜିତେଇ ଦେଲେ। ଜୟଦେବ ଜେନା ଏକା ଜିତେଇ ନାହାନ୍ତି, ଏଣ୍ଟାୟାର ଟିମ୍ ଜିତେଇଛନ୍ତି ଆଜ୍ଞା। ଯେତିକି ଲୋକ ସେତେବେଳେ ଓଡ଼ିଶାରେ ମାନେ କଂଗ୍ରେସର ରାଜନୀତିକୁ ମଜବୁତି ସହିତ ମିଶୁଥିଲେ ଆଉ ଲଢୁଥିଲେ, ସେ ମିଶିକି ସେମାନେ ଦିଟା ବାଇ ଇଲେକ୍ସନ ଜିତିଲେ। ଜିଲ୍ଲା ପରିଷଦରେ ସେମାନେ 303 ସିଟ୍ ନେଇ ଆସିଲେ, 14ଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ। ସେ ବଡ଼ କଥା। 4ରୁ 9 କଂଗ୍ରେସର ଗୋଟେ ଦବଦବା ଥିଲା ଆଜ୍ଞା, ଯୋଉଟା ଆମେ ଏବେ ମିସ୍ କରୁଛୁ। ସେଥିପାଇଁ ଜନ ଅଧିକାର ସମାବେଶ କରିବାକୁ ପଡୁଛି ଯେ ଆମ ପାଖରେ ଲୋକ ଅଛନ୍ତି, ଲୋକମାନଙ୍କ ଅଧିକାର ଆପଣ ଦବାକୁ ପଡିବ। ସେ ଟାଇମରେ ଅଧିକାର ମିଳିଯାଉଥିଲା ଆପେ ଆପେ। ତ this is a tough time, ଯୋଉଟା ଭକ୍ତଦା କଣ୍ଟିନ୍ୟୁ କରୁଛନ୍ତି। 24 ବର୍ଷ ହେଲାଣି ସରକାର ନାହିଁ। ସିଏ ବି ଦିଲ୍ଲୀ ପଲିଟିକ୍ସରେ ଥିଲେ, ଆସିଲେ। ସିଏ ବି ପୁରୁଣା ଲୋକ, କେନ୍ଦ୍ରରେ ମନ୍ତ୍ରୀ ଥିଲେ। ତ ସିଏ ବି ପଲିଟିକ୍ସ ବହୁତ ସିନିୟର ଲେଭେଲରେ ଜାଣିଛନ୍ତି, ସିଏ ବି କରୁଛନ୍ତି। ଆମେ 3 ନମ୍ବରରୁ 2 ନମ୍ବରକୁ ଆସିଲୁ ଲାଷ୍ଟ ବାଇ ଇଲେକ୍ସନରେ ନୂଆପଡ଼ା।
ନୂଆପଡ଼ାରେ।
ତ 1 ନମ୍ବର ନ ହେଇପାରୁ ବୋଲି କିଏ କହିବ? He is also trying. ମାନେ ତାଙ୍କ ୱାର୍କିଂ ଷ୍ଟାଇଲ୍ ଅଲଗା, ୟାଙ୍କ ୱାର୍କିଂ ଷ୍ଟାଇଲ୍ ଅଲଗା। ଆଉ ମୁଁ ହୋପଫୁଲି ଅଛି କି ଭଲ ରେଜଲ୍ଟ ମିଳିବ ବୋଲି।
ଏତେ ସାରା ଭିତରେ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସର କିଛି ସ୍ଥିତି ବଦଳିଲାଣି ଆ ଭିତରେ?
ଡେଫିନେଟଲି ବଦଳିଛି।
ମାନେ ଆପଣଙ୍କ ଏରିଆରେ ଆପଣ ଫିଲ୍ କରିପାରୁଛନ୍ତି?
ହଁ। ମୁଁ ଫିଲ୍ କରୁଛି।
କାରଣ ଏତେ ବର୍ଷରେ ଯେତେବେଳେ ଇଲେକ୍ସନରେ ଜିତୁନାହାନ୍ତି, ବାର ବାର ହାରୁଛନ୍ତି, ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେଇଥିବା ଲୋକମାନେ ବି କଂଗ୍ରେସର ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ଟିକେ ଯେମିତି ଥଣ୍ଡା ପଡ଼ିଗଲା ଟାଇପର, ସେଇ କିଛି କରିବାକୁ ବେଶୀ ନାହିଁ, ତ ଏମିତି ହେଇଯାଇନି ପାର୍ଟି ମେମ୍ବର୍ସରେ?
ଦେଖନ୍ତୁ, ହଁ, ନାଇଁ, ଥଣ୍ଡା ପଡ଼ିବା ମାନେ ଦେଖନ୍ତୁ, ଯେତେବେଳେ ଯାହା ପାଖରେ କ୍ଷମତା ରହିବ, ସେଠି ଲୋକ ଟିକେ ଅଧିକା ମାନେ ଦେଖେଇ ହେବେ। ମାନେ ବଳ ନଥିବ କିନ୍ତୁ ବଳ ଦେଖାଉଥିବେ। କଂଗ୍ରେସ ଗୋଟେ ମାନେ ପାଉଁଶ ତଳର ନିଆଁ, ସିଏ ଲିଭିବନି ଆଜ୍ଞା, ସେ ଜଳିବ। ଏଇଟା ଏଇ ଡାଇଲଗଟା ମୋ ବାପାଙ୍କର, ମୋର ନୁହଁ, ହେଲା। ତ ଜିନିଷ ହଉଛି କ'ଣ ନା, ଲୋକ ଅଛନ୍ତି ଆମର ପ୍ରତି ଗାଁରେ, ପ୍ରତି ବୁଥରେ ଆମ ଲୋକ ଆପଣ ପାଇବେ। ମାନେ ଆଜି ନୁହେଁ, ବହୁତ ମାନେ ବର୍ଷରୁ, 50 ବର୍ଷ, 60 ବର୍ଷ, ସେ ସମୟରୁ ଲୋକ ଜେନେରେସନ ୱାଇଜ କଂଗ୍ରେସରେ ଅଛନ୍ତି। କଂଗ୍ରେସର ଭୋଟ ପରସେଣ୍ଟେଜ କମିଛି, ଆମେ ମାନୁଛୁ। ଆମର ସଂଗଠନ କମିଛି, ସେଟା ବି ଆମେ ମାନୁଛୁ। But we are rectifying everything ଆଉ ବଢ଼ଉଛୁ। ଆଉ ସବୁ ଆମେ ଏବେ ଟ୍ରାଏ କରୁଛୁ କି ସବୁ ୟଙ୍ଗ ପିଲାମାନଙ୍କୁ ଆଣିକି ଫ୍ରଣ୍ଟ କରିବା ପାଇଁ, କ୍ୟାଣ୍ଡିଡେଟ୍ କରିବା ପାଇଁ, ଏମଏଲଏ, ମନ୍ତ୍ରୀ, ଏମପି, ସରି, ଏମଏଲଏ, ଏମପି କରିବା ପାଇଁ, ସୋ that ଆଗକୁ ସେମାନେ ଯେତିକି କରେଜସଲି କାମ କରିବେ, ମୁଁ ଭାବୁଛି ସିନିୟର ଲୋକ କରିବା କଷ୍ଟ।
ଏବେ ଯେତେ ବର୍ଷ ହେଲାଣି, ଯେବେ ନ୍ୟୁ ଭୋଟର୍ସ ମାନେ ଯୋଉମାନେ ଆସିବେ, ସେମାନେ କଂଗ୍ରେସ ମାନଙ୍କୁ ଜାଣି ହିଁ ନାହାନ୍ତି, କଂଗ୍ରେସର କାମକୁ ଜାଣି ନାହାନ୍ତି, କଂଗ୍ରେସ କେମିତି କାମ କରେ ଜାଣି ନାହାନ୍ତି। ଆପଣମାନେ ଛୋଟବେଳୁ ଦେଖିଛନ୍ତି, ଆପଣମାନେ ଯୋଉ ଜିନିଷକୁ ଫିଲ୍ କରିଛନ୍ତି, ସେମାନେ ଫିଲ୍ ହିଁ କରିନାହାନ୍ତି। କଂଗ୍ରେସ ବିଷୟରେ ସେମାନଙ୍କୁ ଜିରୋ ଆଇଡିଆ ଅଛି। ମାନେ Congress is a history for them.
ନାଇଁ, ହିଷ୍ଟ୍ରି ତ ଆମେ ନୁହଁ, because ଆମେ ବିରୋଧୀ ଦଳରେ ଅଛେ, 14 ଜଣ ବିଧାୟକ ଅଛେ। ଆଉ ସବୁଠୁ ଆପଣ ଦେଖିବେ ଅଧିକା ଯଦି ରାଜରାସ୍ତାରେ କିଏ ଲଢ଼େଇ କରିଛି ଲାଷ୍ଟ 24 ବର୍ଷ ଭିତରେ, ବିଜେପି ତ ତାଙ୍କ ସାଙ୍ଗରେ ଥିଲା। ଯଦି ଓଡ଼ିଶା ଇତିହାସ କଥା ଆପଣ କହିବେ, ବିଜେପି 2000ରୁ 2009 ତାଙ୍କ ସାଙ୍ଗରେ କୋଆଲେସନ ଗଭର୍ଣ୍ଣମେଣ୍ଟରେ ଥିଲା। ତାପରେ ସେମାନେ ବିରୋଧୀ ଦଳରେ ରହିଲେ, ତୃତୀୟ ଥିଲେ ସେମାନେ। ସେମାନେ ତୃତୀୟ ଥିଲେ। ଆଉ ଆମେ ଲାଷ୍ଟ 19ରେ ସେମାନେ ସେକେଣ୍ଡ ହେଲେ। ସେ 10 ବର୍ଷର ଗ୍ରାଫରେ ଆମେ ବିରୋଧୀ ଦଳ ହିସାବରେ ଭୂମିକାରେ ଥିଲୁ। 2004ରୁ 9 ଆମେ ସବୁଠୁ ଭଲ ପରଫର୍ମ କରିଥିଲୁ, ଯଦି ଲାଷ୍ଟ 25 ବର୍ଷର କାଲକୁଲେସନ ଆପଣ ନେବେ। ତ ତାପରେ ସେମାନେ 19ରୁ ଟିକେ ଆଗକୁ ଆସିଲେ, 24ରେ ସେମାନେ ବହୁମତ ଆଣିକି ଜଷ୍ଟ ଗୋଟେ ମାର୍ଜିନରେ ସେମାନେ ସରକାର କଲେ। ତ ସେତେବେଳେ ବିଜେଡି ବିରୋଧୀ ଦଳକୁ ଗଲା, ତାର ସେକେଣ୍ଡ ମାନେ ତାଙ୍କର ରହିଲା ସଂଖ୍ୟା, ତାପରେ ଆମର ରହିଲା। ଆମେ ସବୁବେଳେ ପ୍ରେଜେଣ୍ଟ ଥିଲୁ, ଅଛୁ ଆଉ ରହିବୁ। ଆଉ ଆମେ ସବୁଠୁ ଅଧିକ ବିଜେଡିର ତ ଏବେ ବିରୋଧରେ କେମିତି କାମ କରନ୍ତି ତାର ଲର୍ଣ୍ଣିଂ ଷ୍ଟେଜ।
ପ୍ରଥମ ଥର ପାଇଁ ବିରୋଧୀ।
ପ୍ରଥମ ଥର ପାଇଁ ସେମାନେ ଆସିଛନ୍ତି। ତ they have a long history. ସେମାନେ ଭଲ କରିଛନ୍ତି, ଖରାପ କରିଛନ୍ତି, ସେ କଥା ମୁଁ କହିବିନି। କିନ୍ତୁ 25 ବର୍ଷ ତ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ନା, କଣ୍ଟିନ୍ୟୁଅସଲି ଭୋଟ ଦେଇଛନ୍ତି, ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି। ତ ସେଇ ବିଷୟରେ ମୁଁ କହୁନି। କିନ୍ତୁ ସେମାନେ ଏବେ ବିରୋଧ କରିବା ଶିଖୁଛନ୍ତି, ଯୋଉ ବିରୋଧ ଆମେ 25 ବର୍ଷ ହେଲାଣି କରି ଆସୁଛୁ।
ସେମାନେ ଫ୍ରେଶର ଅଛନ୍ତି, ଆପଣ ମାନେ ଲେଜେଣ୍ଡାରୀ।
ବିଲକୁଲ। ବିଲକୁଲ। ମାନେ ରାଜରାସ୍ତାରେ ବିରୋଧ କଂଗ୍ରେସ ହିଁ ସବୁଠୁ ଅଧିକା କରିଛି ଓଡ଼ିଶାରେ ଲାଷ୍ଟ 25 ବର୍ଷ ହିଷ୍ଟ୍ରି।
ତ ଏବେର ଯୋଉ ୟୁଥ୍ ଅଛନ୍ତି, ସେମାନେ କେମିତି ଜାଣିବେ କଂଗ୍ରେସ ବିଷୟରେ, କେମିତି ଯୋଡ଼ି ହେବେ? ଆପଣ ସେମାନଙ୍କ ପାଇଁ କଣ ଆଡଭାଇସ୍ କରିବେ?
ଆମେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ, ଗାଁ ଗଣ୍ଡାକୁ ଯାଉଛୁ, ପଚାରୁଛୁ, ଚାକିରି ଅଛି? ନାହିଁ। କ'ଣ ପଢିଛୁ? ନା ମୁଁ ଗ୍ରାଜୁଏଟ୍ ଅଛି, ମୁଁ ଏମଏ କରିଛି। ବାଣୀବିହାର ପିଲା ବେକାର ବୁଲୁଛନ୍ତି, ଇଞ୍ଜିନିୟରିଂ ପିଲା ବେକାର ବୁଲୁଛନ୍ତି। ତ କ'ଣ, what you think, କ'ଣ ଭାବୁଛ? ଆଉ ଭାଇ, ଟ୍ରକ୍ କରିବ, ସ୍ଲରି ପାଇପ୍ ଟ୍ରକ୍ କରିବୁ, କ'ଣ କରିବୁ? ନା ଭାଇ, ଟ୍ରକ୍ ବି ଚାଲିବନି, କରିବୁ କ'ଣ? ଆଉ ସୁରଟ ପଳେଇବି, ଏଠିକି ପଳେଇବି, ସେଠିକି ପଳେଇବି। ଦାଦନ ଖଟିବା ପାଇଁ ବସ୍ ବି ଆମର ଏବେ ଚାଲୁଛି, କେଉଁଝରରୁ ସୁରଟ ଡାଇରେକ୍ଟ ବସ୍ ପକେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଯେତେବେଳେ ପିଲା ଚାକିରି ବାକିରି ପାଇବନି, ଅଲ୍ଟିମେଟଲି ପିଲା ଜାଣିବ ନା, ଖୋଜିବ ନା, କାହିଁ ପାଉନି। ତ ମାନେ ଆପଣ ଯେତେବେଳେ ଗୋଟେ ଜିନିଷ ହୁଏନି, ତା କାରଣ ତ ଆପଣ ଖୋଜନ୍ତି ନା, କାହିଁ ହଉନି। ସେ କାରଣ ଖୋଜିବା ସମୟ ଆସିଛି ନା। ସେ କାରଣ ଖୋଜିବା ସମୟ ଆସିଛି। ସେ କାରଣ ଲୋକ ଖୋଜୁଛନ୍ତି ଯେ ଆମେ କାହିଁକି ଚାକିରି ପାଉନୁ। ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଆପଣ ଯାଆନ୍ତୁ, ମୁଁ ଯାଏ ମଝିରେ ମଝିରେ। ଆମ ଆନନ୍ଦପୁର ଲୋକ ପେସେଣ୍ଟ ପଡ଼ିଲେ ମୁଁ ଯାଏ, କେଉଁଝର କିଏ କହିଲେ ମୁଁ ଯାଏ। ବେଡ୍ ନାହିଁ ଆଜ୍ଞା, ତଳେ ପଡ଼ିଛନ୍ତି, ସାଲାଇନ୍ ଝୁଲୁଛି ଆଜ୍ଞା, ପଡ଼ିଛନ୍ତି। ମୁଁ କହୁନି ବିଜେପି ବିଜେଡ଼ି କ'ଣ କରିଥିଲା 25 ବର୍ଷରେ, ସେ ଲୋକ କୁହନ୍ତୁ, ମୁଁ କହିବା ଦରକାର ନାହିଁ। ବିଲ୍ଡିଂ ତିଆରି ଚାଲିଥିଲା, ସରିପାରିଲାନି, 25 ବର୍ଷ ଲାଗିଲା, ସରିପାରିଲାନି। ଯୋଉ ହସ୍ପିଟାଲ ଯିବେ, ଡାକ୍ତର ନାହାନ୍ତି। ଆପଣ ଯୋଉ ସ୍କୁଲକୁ ଯିବେ, ଯଦି ପାଞ୍ଚଟା ଟିଚର ଏମ୍ପ୍ଲୟମେଣ୍ଟ ପାଇଛନ୍ତି, 2 ଜଣ ଆସୁଛନ୍ତି ଆଜ୍ଞା, ତିନିଟା ଟିଚର ନାହାନ୍ତି। ସେ ଗ୍ରାଉଣ୍ଡକୁ ଆପଣ ଯେବେ ଯିବେ, ଆପଣ ଭାବିବେ ଯେ ଆପଣ କାହିଁକି ଭୋଟ ଦେଇଥିଲେ, ଯୋଉ ପରିସ୍ଥିତି ଗାଁ ଗଣ୍ଡାରେ ଅଛି ଆଜ୍ଞା। ଟିଚର ନାହାନ୍ତି, ଲେକ୍ଚର ନାହାନ୍ତି, ଡାକ୍ତର ନାହାନ୍ତି, ଡାକ୍ତରଖାନାର ଅବସ୍ଥା ଏଇଆ, ସ୍କୁଲର ଅବସ୍ଥା ଏଇଆ। ତ ଯଦି ମୂଳ ଦୁଆ ଷ୍ଟ୍ରଙ୍ଗ ନ ହବ, ମୂଳ ଦୁଆ, ବେସିକ୍ ଜିନିଷ, ବେସିକ୍ ନିଡ୍, ଆପଣ ତ ମିନିମମ୍ ବେସିକ୍ ନିଡ୍ ତ ଷ୍ଟ୍ରଙ୍ଗ କରିବେ ନା। ଧାନରେ କଟନୀ ଛଟନୀ ହବନି, ହେଲା ନା ନାଇଁ? ଆପଣ ଯାଇକି ଗ୍ରାଉଣ୍ଡରେ ପତା କରନ୍ତୁ। ଗୋଟେ ଚାଷୀ, 10ଟା ଚାଷୀକି ଆପଣ ଗାଁରେ ବସିକି ପଚାରନ୍ତୁ, ସେ କହିବେ। ଆମେ ତ ଗାଁରେ ଯାଉଛୁ ନା, ବସୁଛୁ ନା ଗାଁ ପିଣ୍ଡାରେ।
ଯଦି ବିଜେଡି କଲାନି ବୋଲିକି ତା ଉପରେ ଭରସା ଭାଙ୍ଗିଲା, ସେଇ ଜାଗାରେ କଂଗ୍ରେସକୁ କଣ ପାଇଁ ମାନେ ଗୋଟେ ଅପସନ ଭାବରେ ନ ଚୁଜ୍ କରିକିରି କଣ ପାଇଁ ବିଜେପି?
ଇଏ ବି କଣ କରୁଛନ୍ତି? କଂଗ୍ରେସ, ଦେଖନ୍ତୁ ଆଜ୍ଞା, ଗୋଟେ ଇଲେକ୍ସନ ପରିଚାଳନା ପାଇଁ ଗୋଟେ ବେସିକ୍ ଫଣ୍ଡର ରିକ୍ୱାରମେଣ୍ଟ ଥାଏ। ମୁଁ ଖୋଲାଖୋଲି ଆପଣଙ୍କ ସହିତ କଥା ହଉଛି, ସେଥିପାଇଁ କହିଲି। ସେତକ ବି ଆମ ପାଖରେ ନଥିଲା। ଯିଏ ଯିଏ ଭୋଟ ଦେଇଛନ୍ତି, ଯିଏ ଭୋଟ ଦେଇଛନ୍ତି କଂଗ୍ରେସକୁ, ଭଲ ପାଇକି ଦେଇଛନ୍ତି।
ଯୋଉ ପଇସା ବଣ୍ଟନ ହୁଏ।
କଂଗ୍ରେସର କ୍ୟାଣ୍ଡିଡେଟ୍ କେହି ପଇସା ଖର୍ଚ୍ଚ କରିନାହାନ୍ତି, ଆମେ ତ ନିଜେ କରୁନୁ।
ଯୋଉଟା ଆପଣ କହୁଛନ୍ତି ଇଲେକ୍ସନ ପୂର୍ବ ରାତିରେ ଯୋଉ ପଇସା
ଭଲ ପାଇକି ଭୋଟ, ଆମକୁ ଯିଏ ଭୋଟ ଦେଇଛନ୍ତି ଭାଇ, ଭଲ ପାଇକି ଭୋଟ ଦେଇଛନ୍ତି। 26 ବର୍ଷ ପରେ ବି କଂଗ୍ରେସ ଯଦି ଏତିକି ଭୋଟ ପାଇଛି, କଂଗ୍ରେସକୁ ଭଲ ପାଉଥିବା ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି। କଂଗ୍ରେସ ଭୋଟ କିଣିନି, କିଣିନି କି କିଣିନି।
ଆପଣ ଏତେ ବର୍ଷ ଭିତରେ ଆପଣଙ୍କର କୋଉଠି ଭୁଲ ରହିଯାଉଛି, ସେଇଟା ବି ଜାଣିପାରୁଥିବେ।
ମୁଁ ଗାଁ ଗାଁକୁ ଯାଉଛି ପରା, ସେଥିପାଇଁ ଏବେ ପ୍ରତି ଗାଁରେ ବସିକି ଆଲୋଚନା କରିବା ପାଇଁ ଯାଉଛି। ଯେତେ ମତେ ଭୋଟ ତମେ ଦବ ନା ଦବନି? ଯଦି ଦବନି, କାହିଁକି ଦବନି କୁହ। ଯଦି ଯାହାକୁ ଭୋଟ ଦେଇଛ, ସେ ତମ ପାଇଁ କଣ କରିଛି କୁହ।
ଗ୍ରାଉଣ୍ଡ ଲେଭେଲରେ ଆପଣ ବେଶୀ କନେକ୍ଟ ହଉଛନ୍ତି ଏବେ।
ସେଟା ବହୁତ ଦରକାର, ସମସ୍ତଙ୍କ ପାଇଁ ଦରକାର, ମୋ ପାଇଁ ଏକା ନୁହେଁ।
ଦୁଇ ହଜାର 29 ଇଲେକ୍ସନର ଆପଣଙ୍କର କଣ ପ୍ଲାନ୍ ଅଛି?
ଦେଖନ୍ତୁ, ଦଳ ଯଦି ଟିକେଟ ଦବ ଲଢିବି, ସେଥିରେ କିଛି ଡାଉଟ ନାହିଁ। ଆନନ୍ଦପୁର ଲଢିବି।
ଆପଣଙ୍କୁ ଡାଉଟ୍ ଅଛି ଦଳ ଦବ କି ନ ଦବ?
ନାଇଁ, ମୁଁ କହୁନି ଯେ ଦବ କି ନ ଦବ। ଅଲ୍ଟିମେଟଲି ଉପରେ ତ ସୁପ୍ରିମୋ ଅଛନ୍ତି ନା। ଆମ ଉପରେ ସଭାପତି ଅଛନ୍ତି, ସଭାପତିଙ୍କ ଉପରେ ଆମର ପ୍ରଭାରୀ ଅଛନ୍ତି, ପ୍ରଭାରୀଙ୍କ ଉପରେ ଦିଲ୍ଲୀ ଟିମ୍ ଅଛି। ଟିକେଟ ସିଲେକ୍ସନ ତ ମାନେ ସେଇ ହିସାବରେ ହୁଏ।
କିଛି ଆନନ୍ଦପୁରରେ କିଛି ଚେଞ୍ଜେସ୍ ଆସିବ ଆପଣଙ୍କୁ ଲାଗୁଛି 2029 ଇଲେକ୍ସନରେ?
ଆଣିବି। ଜିତିଲେ ନିଶ୍ଚୟ ଚେଞ୍ଜ କରିବି, ଆଣିବି ଚେଞ୍ଜ, ନିହାତି ଚେଞ୍ଜ ହବା ଦରକାର।
ଓଡିଶାରେ କିଛି ଚେଞ୍ଜ ହବ?
ମୁଣ୍ଡ ଭିତରେ ଅଛି କଣ କଣ ଚେଞ୍ଜ କରିବି।
କଣ ଅଛି ଆପଣଙ୍କର?
କହିବି, ଏଇଟା କହି କଲେ କଲେ କରିକି କହିବି, ମାନେ କହିଦେଲେ ହବନି, କରିବାକୁ ପଡିବ।
ଆମେ ଦେଖିଛୁ ବହୁତ ସାରା ନେତା କୁହନ୍ତି।
ମୁଁ କହିଲି ଆପଣଙ୍କୁ ନାଇଁ, ଶୁଣନ୍ତୁ, ଇନ ଜେନେରାଲ କହିଲି ନା ଆପଣଙ୍କୁ। କଟକ ମେଡିକାଲ କଥା କହିଲି ନା, ସେଇଟା ଦରକାର ନା। ସ୍କୁଲରେ ଶିକ୍ଷକ ଦରକାର ନା, ଲେକ୍ଚରର ବି ଦରକାର ନା, ପିଲା ପାଠ ପଢିବା ଦରକାର ନା। ଆଉ ଯୋଉଠି ଏମ୍ପ୍ଲୟମେଣ୍ଟ ହେଇପାରିବ, ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି କରିବା ଦରକାର ନା ଲୋକଙ୍କୁ।
ଆପଣଙ୍କ କଥା ଗୁଡ ଗଭର୍ଣ୍ଣାନ୍ସ।
ଗୁଡ ଗଭର୍ଣ୍ଣାନ୍ସ ଆଣିବାକୁ ପଡିବ ଆପଣଙ୍କୁ। ଅଛି ଆଜ୍ଞା, ସମ୍ବିଧାନରେ ଅଛି। ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନ ଲେଖି ଯାଇଛନ୍ତି, ସେଥିରେ ଗୁଡ ଗଭର୍ଣ୍ଣାନ୍ସ ହିଁ ଅଛି। ଆମେ ତାକୁ ଡାଇଲ୍ୟୁଟ୍ କରୁଛେ।
ଯୋଉଟାକି ଠିକ୍ ନୁହଁ।
ନିଜ ହିସାବରେ।
ନିଜ ହିସାବରେ ଡାଇଲ୍ୟୁଟ୍ କରୁଛନ୍ତି, ନିଜ କମ୍ଫର୍ଟ, ନିଜ ସୁବିଧା ପାଇଁ ଡାଇଲ୍ୟୁଟ୍ କରୁଛନ୍ତି।
ଏବେ କିଛି କଂଗ୍ରେସର ସ୍ଥିତି ବଦଳିଛି 2029ରେ ଆମେ ଯୋଉଟା ଦେଖିବାକୁ ମିଳିବ ଆପଣଙ୍କ ହିସାବରେ?
ନିଶ୍ଚୟ କଂଗ୍ରେସ ଭଲ କରିବ ଆଜ୍ଞା, ନିଶ୍ଚୟ କଂଗ୍ରେସ ଭଲ କରିବ।
ମାନେ ଭଲ କରିବ ମାନେ?
ଦେଖନ୍ତୁ, ମୁଁ ଏଇଠି କହିବି ଆମେ 100 ସିଟ୍ ଆଣିବୁ, 150 ସିଟ୍, 147ରୁ 110ଟା ସିଟ୍ ଆଣିବୁ, ସେସବୁ ମୁଁ କହିବାକୁ ଚାହୁଁନି ଆଜ୍ଞା। ମୁଁ ଗୋଟେ ଛୋଟିଆ ଜିଲ୍ଲା, ମାନେ ମୁଁ ଗୋଟେ ଛୋଟିଆ ଲୋକ, ମୋତେ ଗୋଟେ ଜିଲ୍ଲାର ଦାୟିତ୍ୱ ମିଳିଛି। ସେ ଜିଲ୍ଲାରେ କଂଗ୍ରେସ କେମିତି ଇମ୍ପ୍ରୁଭ୍ କରିବ, ମୁଁ ତା ପାଇଁ ଲାଗିଛି। ଯଦି ଆମ ସବୁ ଜିଲ୍ଲା ସଭାପତି ମାନେ ସମାନ ମାନେ ଲାଗିବେ, ଶୀର୍ଷ ନେତୃତ୍ୱ ଲାଗିବେ, ଆମକୁ କାମ ଲୋକ ଆମ କାମକୁ ପସନ୍ଦ କରିବେ, ଲୋକଙ୍କୁ ଭରସା ହେବ ଯେ ନାଇଁ, ଏଥର ଆଙ୍କୁ ଭୋଟ ଦେବା, ଏମାନେ ନିଶ୍ଚୟ ଭଲ କରିବେ ବିଜେଡ଼ି ବିଜେପିଠୁ, ତ ନିହାତି ଭଲ କରିବ ଆମେ।
ଆପଣ ଆନନ୍ଦପୁରର ଯୁବପିଢ଼ିଙ୍କ ପାଇଁ କ'ଣ ଆଡଭାଇସ୍ ଦେବେ? ଆମେ ଏଇଥିରେ ଏଣ୍ଡ କରିବା।
ଯୁବପିଢ଼ିଙ୍କ ପାଇଁ ଗୋଟିଏ ସିଙ୍ଗଲ ଆଡ଼ଭାଇସ୍ ହେଲା, ନିଜ ଉପରେ ଭରସା ରଖ। ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଯେଉଁଠି ହେଉଛି, ସେଠି ସାମ୍ନାକୁ ଯାଇକି ପ୍ରୋଟେଷ୍ଟ କର, ବନ୍ଦ କର। ତମ ଅଧିକାର ତମକୁ ନେବାକୁ ପଡ଼ିବ ନିଜେ, ତମକୁ କେହି ଆସିକି ଘରେ ଦେବେନି। ଆଉ ଯଦି ତମର କିଛି ସାହାଯ୍ୟ ସହଯୋଗ ଭାଇ ସହିତ, ଭାଇଠୁ ଦରକାର, ମୋଠୁ ଦରକାର, ମୁଁ ସବୁବେଳେ ତମ ପାଇଁ ଅଛି।
ବହୁତ ଖୁସି ଲାଗିଲା, ଆପଣ ଏତେ ଖୋଲା ହୃଦୟରେ ବହୁତ ଅନେଷ୍ଟଲି ଆମ ସହିତ କଥା ହେଲେ ଆଣ୍ଡ ଆମକୁ ଏ ସମୟ ଦେଲେ ବି, ମାନେ ବହୁତ ଖୁସିର କଥା ଆଣ୍ଡ ଆମେ ପ୍ରିଭିଲେଜ ଫିଲ୍ କରୁଛୁ। ଆଣ୍ଡ ଆପଣଙ୍କୁ ଯଦି ଓଡ଼ିଶା ଟକ୍ସକୁ କିଛି ସଜେସନ୍ ଦେବାକୁ ହବ, କ'ଣ ଦେବେ?
ହଁ, keep it up, ବହୁତ ଭଲ ଚାଲିଛି ଆପଣଙ୍କର। ମୁଁ ବି ଆପଣଙ୍କୁ ବ୍ରଡ଼କାଷ୍ଟ ଦେଖେ ଆଗରୁ। ମୁଁ ଯାହା ହଉ ଆଜି ଆପଣଙ୍କ ସହିତ ବସିକି ଆମେ ସେୟାର କଲେ ନିଜର ଥଟ୍ସ ଆଉ ଭ୍ୟୁଜ୍, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। Best of luck for your future endeavours.
Thank you, thank you, sir, and thank you for coming to Odisha Talks.
Thank ନମସ୍କାର, ଜୟ ଜଗନ୍ନାଥ।
Jay Jagannath.